Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ହେଉଛି ଆମର 100 ଭିଡ଼ିଓ ଚ୍ୟାଲେଞ୍ଜ। ପିଲାମାନେ, ଏଇଟା ହେଉଛି ବର୍ତ୍ତମାନ ଭିଡ଼ିଓ ନମ୍ବର 2। ତ ଯେଉଁମାନେ ପୂର୍ବ ଭିଡ଼ିଓ 1 ଦେଖିନ ପିଲାମାନେ, ଏବେ ଯାଅ ଭିଡ଼ିଓ ନମ୍ବର 1 ଦେଖ ପିଲାମାନେ। ଭିଡ଼ିଓ ନମ୍ବର 1 ପିଲାମାନେ ସବୁ ଜିନିଷ, କେଉଁ କେଉଁ ୱେରେ ପିଲାମାନେ ଇଂଲିଶରେ ଆମେ ବେଷ୍ଟ ସ୍କୋର କରିପାରିବା, କେଉଁ କେଉଁ ଜିନିଷକୁ ପଢ଼ିବା, କେଉଁ କେଉଁ ରୋଡ଼ ମ୍ୟାପ୍ ପିଲାମାନେ ଆମେ ଜାଣିବା, ସବୁ ଜିନିଷ ପିଲାମାନେ ଡିଟେଲ୍ସରେ ମୁଁ କହିଦେଇଛି ଆମର ଭିଡ଼ିଓ ନମ୍ବର 1ରେ। ପିଲାମାନେ, ଏଇଟା ହେଉଛି ପିଲାମାନେ ଭିଡ଼ିଓ ନମ୍ବର 2, ଯେଉଁଥିରେ ଆମେ ଡିଟେଲ୍ସରେ ପିଲାମାନେ ଡିସ୍କସନ୍ କରିବା ଆର୍ଟିକଲର ପିଲାମାନେ ରୁଲ୍ସ ରେଗୁଲେସନ୍, ତା ସହିତ ପିଲାମାନେ ଆମର ଏକ୍ଜାମ୍ପଲ୍ ପିଲାମାନେ ଗୋଟେ ସିରିଜ୍ ପିଲାମାନେ ଆମେ ବର୍ତ୍ତମାନ ଏଇଟା ଡିସ୍କସନ୍ କରିବା। ଓକେ, ତ କିପ୍ ପେସେନ୍ସ ପିଲାମାନେ, ପେସେନ୍ସର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପ୍ରତ୍ୟେକ ଇନଫର୍ମେଟିଭ୍ ଜିନିଷ ପିଲାମାନେ ତୁମେ ଜାଣିପାରିବ। ବର୍ତ୍ତମାନ ଯେଉଁ ପିଲାମାନେ ଓଡ଼ିଶାରେ ଯେଉଁଭଳିଆ ଖରା ହେଉଛି, ପୁରା ମୁଣ୍ଡ ଫଟା ଖରା, ତ ସେଇ ପିଲାମାନେ ନ୍ୟାଚୁରାଲ୍ ଆମର କ'ଣ ପବନରେ ପିଲାମାନେ ମୁଁ ବସିଛି ତମମାନଙ୍କ ପାଇଁ ପିଲାମାନେ ଆରାମସେ ବସିକି ଭିଡ଼ିଓ କରୁଛି। ଯେଉଁ ଚ୍ୟାଲେଞ୍ଜ ପିଲାମାନେ ବର୍ତ୍ତମାନ ଅଛି 100 ଡେର ପିଲାମାନେ, ସରି, 100 ଭିଡ଼ିଓଜର ପିଲାମାନେ, ସେ ଭିଡ଼ିଓ ଚ୍ୟାଲେଞ୍ଜ ପିଲାମାନେ ବର୍ତ୍ତମାନ ଆମେ ଫୁଲଫିଲ୍ କରିବା, ଯେଉଁଟାକି ପିଲାମାନେ ସେକେଣ୍ଡ ଭିଡ଼ିଓ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ଆଉ ପ୍ରତିଦିନ ପିଲାମାନେ ତୁମେ ପାଇପାରିବ। ଓକେ, ତ ପିଲାମାନେ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ, ପିଲାମାନେ ସମୟ ହେଉଛି ସବୁଠୁ ବଡ଼ ମୂଲ୍ୟବାନ। ତ ପିଲାମାନେ ଟାଇମ୍ ୱେଷ୍ଟିଂ ନ କରିକି ଆମେ ପିଲାମାନେ ଡିସ୍କସନ୍ କରିବା ଆର୍ଟିକଲର ଟୋଟାଲ କନସେପ୍ଟ। ପିଲାମାନେ ଚାଲ ଜାଣିବା ହେଲା। ଦେଖ ପିଲାମାନେ, ଫାଷ୍ଟ କ'ଣ କହିଲା? ଆର୍ଟିକଲ ଡେଫିନେସନ୍ ପିଲାମାନେ ଦେଖିଦିଅ। Article is a kind of a demonstrative adjective which function as a determiner and precede noun and adjective appear before them. ତ ଏସବୁ ଜିନିଷ ପିଲାମାନେ କିଛି ମୁଣ୍ଡରେ ପୁରା ଦରକାର ନାହିଁ। କେଉଁ କେଉଁ ଜିନିଷକୁ ମୁଣ୍ଡରେ ପୁରେଇବ, ସେଇ ଜିନିଷ ପିଲାମାନେ ତୁମକୁ ଏଇନେ ଜଣେଇବି। ଡେଫିନେସନ୍ ପିଲାମାନେ ଆମର ଜାଣିବା ଦରକାର ନାହିଁ, କାରଣ ଆମେ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପିଲାମାନେ କେଉଁଟା ଟ୍ରିକି କୋଶ୍ଚିନ୍, ସେଇ ଜିନିଷ ଜାଣିବା। ଡେଫିନେସନ୍ ଘୋଷିବା ପିଲାମାନେ ବର୍ତ୍ତମାନ ଆମର ଦରକାର ନାହିଁ। ଆର୍ଟିକଲ୍ ଡେଫିନେସନ୍ ଜାଣିଲେ ବି କିଛି ଲାଭ ହେବନି ଆମର, ବୁଝିଲାନି? ଦେଖ, କେଉଁ କେଉଁ ଜିନିଷ ପଢ଼ିବା, କେଉଁ କେଉଁ ଜିନିଷ ଛାଡ଼ିବା, ମୁଁ ତୁମକୁ ମଧ୍ୟ ଜଣେଇ ଦେଇ। ଦେଖ ପିଲାମାନେ, ଆରାମସେ ଆମେ ବୁଝିବା, କନସେପ୍ଟ କ୍ଲିୟର କରିବା ପିଲାମାନେ। ଫଣ୍ଡାମେଣ୍ଟାଲ ଫ୍ୟାମିଲି ଅଫ୍ ଆର୍ଟିକଲ ପିଲାମାନେ ଏଇଟା ମନେ ରଖିବା। ଦେଖ ତ, family of article has only three member. ଏକ୍ଜାମ୍ରେ ଆସିବ, how many articles are there in English? ଇଂଲିଶରେ କେତେଟା ପିଲାମାନେ ଆର୍ଟିକଲ ଅଛି? ବେସିକାଲି ତିନିଟା ଆର୍ଟିକଲ ଅଛି। କ'ଣ? ଗୋଟେ ହେଉଛି ଏ, ଆନ୍ ଆଣ୍ଡ the. Okay, ସେମାନେ ପିଲାମାନେ କେତେଟା ଗ୍ରୁପ୍ରେ କରାଯାଇଛି? ସେମାନଙ୍କୁ ଦୁଇଟା ଗ୍ରୁପ୍ରେ ପିଲାମାନେ କରାଯାଇଛି। ଗୋଟେ ହେଉଛି ଡେଫିନେଟ୍ ଆର୍ଟିକଲ, ଆଉ ଗୋଟେ ହେଉଛି ଇନଡେଫିନେଟ୍ ଆର୍ଟିକଲ। ଓକେ, ତାହେଲେ ଆର୍ଟିକଲ ହେଉଛି ପିଲାମାନେ, ଆର୍ଟିକଲ ଫ୍ୟାମିଲିରେ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଡେଫିନେଟ୍ ଆର୍ଟିକଲ, ଗୋଟେ ହେଉଛି indefinite article. Clear? Next କ'ଣ ପିଲା ଦେଖ, the is known as definite article, whereas a and an ହେଉଛି ପିଲାମାନେ ଇନଡେଫିନେଟ୍ ଆର୍ଟିକଲ। ତାହେଲେ ଦ ହେଉଛି ପିଲାମାନେ ଡେଫିନେଟ୍ ଆର୍ଟିକଲ, ଆଉ ଏ ଆଣ୍ଡ ଆନ୍ ହେଉଛି ପିଲାମାନେ କ'ଣ? ଇନଡେଫିନେଟ୍ ଆର୍ଟିକଲ। ତାହେଲେ କିଛି ପିଲାମାନେ ଜେନେରାଲ ରୁଲ୍ ବର୍ତ୍ତମାନ ଜାଣିବା। କ'ଣ କହିଲେ ଦେଖ, An indefinite article is used before a common singular number. ଯେତେବେଳେ ପିଲାମାନେ ଆମର କମନ୍ ସିଙ୍ଗୁଲାର ନମ୍ବରକୁ ପିଲାମାନେ ଶୋ କରିବ, ଆମେ ଜାଣିପାରିବା କ'ଣ ଏଇଟା ହେଉଛି ପିଲାମାନେ ଆମର ଇନଡେଫିନେଟ୍ ଆର୍ଟିକଲ ୟୁଜ୍ କରାହେବ। ଓକେ, କେମିତି? ଜଷ୍ଟ because example ପିଲାମାନେ, ଫାଇଟ୍ ଲାଇକ୍ ଏ ହିରୋ, ହିରୋଙ୍କ ଭଳି ଫାଇଟ୍ କରିବା। ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବର୍ତ୍ତମାନ ରୁଲ୍ସ ଆମେ ଡିସ୍କସନ୍ କରିବା। ଦେଖ, ରୁଲ୍ସ ପିଲାମାନେ ଅଛି, କେଉଁଠି କେଉଁଠି ୟୁଜ୍ କରିବା। ତାପରେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବର୍ତ୍ତମାନ ଏଇ ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ଯାହାଫଳରେ ପ୍ରତ୍ୟେକ ଇନଫର୍ମେଟିଭ୍ ଜିନିଷ ତୁମେ ଡିଟେଲ୍ସରେ ପାଇପାରିବ। ଆଉ ଯେଉଁ ତିନିରୁ ଚାରିଟା କୋଶ୍ଚିନ୍ ପିଲାମାନେ ଆମର ଯେଉଁ ଆର୍ଟିକଲ୍ ଆସେ, ସେଇ କୋଶ୍ଚିନ୍ ମଧ୍ୟ ପିଲାମାନେ ତୁମେ କରିକି ଏକ୍ଜାମରେ ବେଷ୍ଟ ସ୍କୋର କରି ପିଲାମାନେ, ଏଇ ଆଶା ହେଉଛି ମୋର। ଓକେ, ତ ପିଲାମାନେ କ'ଣ ଦେଖ, ଫାଇଟ୍ ଲାଇକ୍ ଏ ହିରୋ। ତାହେଲେ ହିରୋକୁ ପିଲାମାନେ ହିରୋ ପୂର୍ବରୁ କ'ଣ ଲାଗିଲା? ଏ ଲାଗିଲା। He usually has an egg. ବୁଝିହେଉଛି? ଏସବୁ ଜିନିଷ ପିଲାମାନେ କ'ଣ ଆମର ହେଲା ଡେଫିନେଟ୍, ଇନଡେଫିନେଟ୍। ତ ବର୍ତ୍ତମାନ ପିଲାମାନେ ଚାଲ ଆଉ ଟିକେ ଡିଟେଲ୍ ୱେରେ ଆମେ ଜାଣିବା ଆଉ ବୁଝିବା ଆମର ୟୁଜେସ୍ ଅଫ୍ ଆର୍ଟିକଲ୍ ଦ। ବୁଝିଲେ? ଦେଖ ପିଲାମାନେ, ତାହେଲେ ଦଟା ପିଲାମାନେ ଆମର କେଉଁଠି ଲାଗୁଛି? କ'ଣ କହିଲା? The used before the superlative degree of an adjective. ତ ଗୋଟେ ଆଡ଼ଜେକ୍ଟିଭ୍ର ପିଲାମାନେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଲାଗୁଛି। ତାହେଲେ ଆଡ଼ଜେକ୍ଟିଭ୍ର ସୁପରଲେଟିଭ୍ ଡିଗ୍ରୀ କ'ଣ ପିଲାମାନେ? କ'ଣ କହିଲା ଦେଖ, ତୁମେ ଶୁଣିଥିବ, ଏକ୍ଜାମ୍ପଲ୍ ଦେଖ, ବୁଝିବ ଏନି। He is the ablest man in town. କ'ଣ କହିଲା ପିଲାମାନେ? ଟଲେଷ୍ଟ, ହାଇଏଷ୍ଟ। କ'ଣ କହିଲେ ଦେଖ, ଟଲେଷ୍ଟ ହେଲା, ହାଇଏଷ୍ଟ, ବିଗେଷ୍ଟ, ଆବଲେଷ୍ଟ, ଡିପେଷ୍ଟ, ଯେଉଁଟା ପିଲାମାନେ ଆମର ସୁପରଲେଟିଭ୍ ଡିଗ୍ରୀ ବୁଝାଉଛି। କ'ଣ ବୁଝାଉଛି ପିଲାମାନେ? ସୁପରଲେଟିଭ୍ ଡିଗ୍ରୀ। ତମେ ସାର୍ ସୁପରଲେଟିଭ୍ ଡିଗ୍ରୀ ମାନେ କ'ଣ? କ'ଣ କହିଲି? ସୁପରଲେଟିଭ୍ ଡିଗ୍ରୀ ମାନେ ଦେଖ, ଯେଉଁଟା ଟଲେଷ୍ଟ, ହାଇଏଷ୍ଟ, ବିଗେଷ୍ଟ, ବୁଝି, ଡିପେଷ୍ଟ, ଏସବୁ ହେଉଛି ପିଲାମାନେ ବେଷ୍ଟ ହେଲା, ଗୁଡ୍, ବେଟର, ବେଷ୍ଟ, ମାନେ ଲାଷ୍ଟ ପିଲାମାନେ ଯେଉଁଟା ଫର୍ମଟା ଆମକୁ ବୁଝୁଛି, ସେଇଟା ପିଲାମାନେ କ'ଣ ହେଲା? ଆମେ ସୁପରଲେଟିଭ୍ ଡିଗ୍ରୀ। ତାହେଲେ ଗୋଟେ ଆଡ଼ଜେକ୍ଟିଭ୍ର ସୁପରଲେଟିଭ୍ ଡିଗ୍ରୀ ଆଗରୁ ପିଲାମାନେ ଆମର କ'ଣ ଲାଗୁଛି? ଆମର ଦ ଲାଗୁଛି। ତାହେଲେ କ'ଣ ଫର୍ ଏକ୍ଜାମ୍ପଲ୍ କ'ଣ ଲାଗିଲା? He is the ablest man in town. ତାହେଲେ ଟାଉନ୍ର ପିଲାମାନେ ସେ ହେଉଛନ୍ତି କ'ଣ? ଗୋଟେ ଆବଲେଷ୍ଟ ମ୍ୟାନ୍, ମାନେ ଗୋଟେ ସମର୍ଥବାନ ବ୍ୟକ୍ତି, ବୁଝିହେଲା? ଦ ଆବଲେଷ୍ଟ। ତାପରେ କ'ଣ ଲାଗିଲା? Honesty is the best policy, the best, ବୁଝାଉଛି? ଦ ଟଲେଷ୍ଟ ହେଲା, ସିଏ ଆମ ଭିତରେ ସବୁଠୁ ଡେଙ୍ଗା, ଦ ଟଲେଷ୍ଟ। ସବୁଠୁ ବଡ଼ ପିଲାମାନେ ଦ ହାଇଏଷ୍ଟ। ସବୁଠୁ ପିଲା ଇଏ ଓସାର ପିଲାମାନେ କ'ଣ? ଦ ଲାର୍ଜେଷ୍ଟ, ଦ ବିଗେଷ୍ଟ, ବୁଝୁଛି? The tallest, the smallest, ତ ଏସବୁ ଜିନିଷ ପିଲାମାନେ, ଏଇ ଯେଉଁ ୱାର୍ଡ଼ ବର୍ତ୍ତମାନ ତୁମକୁ କହୁଛି ପିଲାମାନେ, EST ଲଗେଇକି the best ହେଲା। ତ ଏସବୁ ୱାର୍ଡ଼ ହେଉଛି ପିଲାମାନେ ଆମର କ'ଣ? ସୁପରଲେଟିଭ୍ ଡିଗ୍ରୀ ମାନେ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ର ସୁପରଲେଟିଭ୍ ଡିଗ୍ରୀ। ତ ତା ପୂର୍ବରୁ ଆମେ ପିଲାମାନେ କ'ଣ ଲଗେଇବା? ଆମେ ଦ ଲଗେଇବା। ତାହେଲେ ଏଇଟା ହେଉଛି ଆମର ଫାଷ୍ଟ କଣ୍ଡିସନ୍। ଯେଉଁଠି ସୁପରଲେଟିଭ୍ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ଥିବ, ସେଠି ଆମେ ଦର ୟୁଜ୍ କରିବୁ। ଓକେ, ତାହେଲେ ନେକ୍ସଟ ପିଲାମାନେ 2 ନମ୍ବର ଜାଣିବା କ'ଣ କରିବା ଦେଖ। The name of states, countries, etcetera having a descriptive name. କ'ଣ କହିଲା? ଯେତେକ ଷ୍ଟେଟ୍ ପିଲାମାନେ ଅଛି, ଯେତେକ କଣ୍ଟ୍ରି ଅଛି, ଆଉ ସେ କଣ୍ଟ୍ରି ଆଉ ଷ୍ଟେଟ୍ ପିଲାମାନେ କ'ଣ ବୁଝାଉଥିବେ? ଗୋଟେ ଡେସ୍କ୍ରିପ୍ଟିଭ୍ ନେମ୍ ମାନେ ବୁଝାଉଥିବେ, ମାନେ କ'ଣ? ବର୍ଣ୍ଣନାତ୍ମକ ନେମ୍କୁ ବୁଝାଉଥିବେ। ଯେମିତିକି for example, the Punjab is a small state. କ'ଣ କହିଲା? The Punjab is a small state. ମୁଁ କ'ଣ କହିଲି? ଷ୍ଟେଟ୍ ପୂର୍ବରୁ ଲାଗିବ। ଷ୍ଟେଟ୍ ହେଉଛି ମନେକର ତ Odisha is a beautiful state. ଆମ ଓଡ଼ିଶା ପିଲାମାନେ ସବୁଠୁ ସୁନ୍ଦର, ବୁଝାଉଛି। ତ ଓଡ଼ିଶା ପିଲାମାନେ କ'ଣ? ଦ ଓଡ଼ିଶା ଦେଖ, ଦ ଦିଲ୍ଲୀ। ତାପରେ ତ କ'ଣ ଏସବୁ ଜିନିଷ ପିଲାମାନେ ଯେଉଁ ଆମର ଦେଖିଲେ ଷ୍ଟେଟ୍ ଅଛି, କଣ୍ଟ୍ରି ଅଛି, ଯେଉଁଟାକି ଆମର ଡେସ୍କ୍ରିପ୍ଟିଭ୍ ନେମ୍କୁ ପିଲାମାନେ ବୁଝାଉଛି, ସେତେବେଳେ ପିଲାମାନେ ଆମେ କ'ଣ ୟୁଜ୍ କରିବା? ଦ ୟୁଜ୍ କରିବା। ଓକେ, ଏଇଟା ହେଉଛି ଆମର ସେକେଣ୍ଡ କଣ୍ଡିସନ୍। ତାହେଲେ first condition superlative degree of adjective, second condition କ'ଣ? Name of states, countries, etcetera having a descriptive name. Clear? For example, second example ଦେଖ, ଇମ୍ପୋର୍ଟାଣ୍ଟ ପିଲାମାନେ, the he living in the USA. କ'ଣ ହେଲା ପିଲାମାନେ? He living in the USA. ଏଇଠି US କ'ଣ ହେଲା ପିଲାମାନେ? ଗୋଟେ ଡେସ୍କ୍ରିପ୍ଟିଭ୍ ନେମ୍ ବୁଝାଉଛି। ଦ ଦିଲ୍ଲୀ, ଦ ଆମେରିକା ହେଲା। Pertain is incorrect uses of article because neither Delhi nor America is a descriptive name. ତାହେଲେ ପିଲାମାନେ କ'ଣ କହିଲା? ଆମର ଡେସ୍କ୍ରିପ୍ଟିଭ୍ ନେମ୍ ଯେଉଁଠି ଥିବ, ସେଠି ଆମେ କ'ଣ କରିବା? ୟୁଜ୍ କରିବା। ଏଠି ପିଲାମାନେ କ'ଣ କହିଲା? ସାର୍, ଦ ଦିଲ୍ଲୀ ତ ଦେଇଛି, ଦ ଦିଲ୍ଲୀ ତ ହେବନି, ଦ ଆମେରିକା ତ ହେବନି ସାର୍, ତାହେଲେ କାହିଁକି ହେଲାନି? ଦେଖ, ତା ସହିତ ପିଲାମାନେ ସେ କ'ଣ ଆଡ଼୍ କରିଛି? ଷ୍ଟେଟ୍ ଆଉ କଣ୍ଟ୍ରି ଲେଖିବା ସହିତ ସେ ଗୋଟେ ୱାର୍ଡ଼ ଆଡ଼୍ କରିଛି, ହାଭିଂ ଏ ଡେସ୍କ୍ରିପ୍ଟିଭ୍ ନେମ୍, ମାନେ ଯେଉଁ ନାଁର ପିଲାମାନେ କିଛି ବର୍ଣ୍ଣନାତ୍ମକ ଥିବ, ବୁଝାଉଛି। ଯେମିତି ଫର୍ ଏକ୍ଜାମ୍ପଲ୍ ଦେଲା ପିଲାମାନେ କ'ଣ ଦେଖ, ଆମେ ଯେଉଁ ଲେଖିଲେ ଏଠି ପଞ୍ଜାବ, କ'ଣ ଲେଖିଲେ ପିଲାମାନେ? ପଞ୍ଜାବ ଲେଖିଲେ। ପଞ୍ଜାବ ମାନେ କ'ଣ ଦେଖ, ପଞ୍ଚ ଯୁକ୍ତ ଆବ। କ'ଣ ଲାଗିଲା ଦେଖ ପିଲାମାନେ, a name which gives us some meaning is descriptive. ତାହେଲେ ଯେଉଁ ନାଁଟା ପିଲାମାନେ ଆମକୁ ଗେଭ୍ କରେ କ'ଣ ଗୋଟେ ମିନିଂ, ତାକୁ ପିଲାମାନେ କ'ଣ କହୁ? ଡେସ୍କ୍ରିପ୍ଟିଭ୍ ବୋଲି କହୁ। କ'ଣ କହୁ ଆମେ? ଡେସ୍କ୍ରିପ୍ଟିଭ୍। ତାହେଲେ ଏଠି ଯେଉଁ ପିଲାମାନେ ପଞ୍ଜାବ କହିଲା, ପଞ୍ଜାବରେ କ'ଣ କହିଲା ଦେଖ, ପଞ୍ଚ ଯୁକ୍ତ ଆବ ହେଲା କ'ଣ? ପଞ୍ଜାବ। ପଞ୍ଜାବର ପିଲାମାନେ କ'ଣ ତାକୁ ଆମେ କ'ଣ କହୁଛେ? A land of five river, ମାନେ ପଞ୍ଚ ନଦୀର ଦେଶ ହେଉଛି ପିଲାମାନେ ପଞ୍ଜାବ। ଯେହେତୁ ପଞ୍ଚ ନଦୀର ଦେଶ ପିଲାମାନେ ପଞ୍ଜାବକୁ ଆମେ କହୁଛେ, ଗୋଟେ ଡେସ୍କ୍ରିପ୍ଟିଭ୍ ନେମ୍ ବୁଝାଉଛି, ଗୋଟେ ବର୍ଣ୍ଣନାତ୍ମକ ନେମ୍କୁ ବୁଝାଉଛି। ତ ସେଥିପାଇଁ ପିଲାମାନେ ପଞ୍ଜାବ ପୂର୍ବରୁ ଆମକୁ କ'ଣ ଲାଗିଲା? ଦ ଲାଗିଲା। ଓକେ, ବୁଝିପାରିଲେ ଏବେ? ତ ନେକ୍ସଟ ପିଲାମାନେ 3 ନମ୍ବର ଦେଖିବା। 3 ନମ୍ବର ଆମର କ'ଣ ରହୁଛି କନସେପ୍ଟ? 3 ନମ୍ବର କନସେପ୍ଟ ପିଲାମାନେ କହିଲା name of the scripture. Scripture ମାନେ କ'ଣ ପିଲାମାନେ? ଧର୍ମଗ୍ରନ୍ଥ। ତାହେଲେ ଯେତକ ଯାକ ଧର୍ମଗ୍ରନ୍ଥ ଅଛି ପିଲାମାନେ, ତା ପୂର୍ବରୁ ଆମର କ'ଣ ଲାଗୁଛି? ଦ ଲାଗୁଛି। The Gita, the Bible, the Quran, ବୁଝାଉଛି। ତାପରେ ଆଉ କ'ଣ ଆମର ଯାହା ବି ଅଛି ପିଲାମାନେ ଧର୍ମଗ୍ରନ୍ଥ, ଖ୍ରୀଷ୍ଟିଆନ ମାନଙ୍କର ହଉ କି ଆମର କୋରାନ ହେଇଗଲା, ଆମର ଗୀତା ହେଇଗଲା, ଆମର ଦ ରାମାୟଣ, ବୁଝିଲ? ଦ ରାମାୟଣ ପିଲାମାନେ ମଧ୍ୟ ହେବ, ଦ ରାମାୟଣ, ଦ ମହାଭାରତ, ଏସବୁ ହେଉଛି ପିଲାମାନେ କ'ଣ ଆମର ସବୁ ସ୍କ୍ରିପ୍ଚର୍ସ, ମାନେ ଧର୍ମଗ୍ରନ୍ଥ ଗୋଟେ ଗୋଟେ। ତ ୟା ପୂର୍ବରୁ ପିଲାମାନେ ଆମର ସବୁ କ'ଣ ଲାଗିବ? ୟା ପୂର୍ବରୁ ଆମର ଲାଗିବ ପିଲାମାନେ କ'ଣ? ଆମର ଦ ଲାଗିବ, ଡେଫିନେଟ୍ ଆର୍ଟିକଲ। ଓକେ, ତାହେଲେ 4 ନମ୍ବର କଣ୍ଡିସନ୍ ପିଲାମାନେ କ'ଣ କଲା ଦେଖ। 4 ନମ୍ବର କଣ୍ଡିସନ୍ କଲା ନେମ୍ ଅଫ୍ ନ୍ୟୁଜ୍ ପେପର। ତାହେଲେ ନ୍ୟୁଜ୍ ପେପର ପୂର୍ବ ନାଁ ପୂର୍ବ ପିଲାମାନେ ଆମର କ'ଣ ଲାଗିବ? ଦ ଲାଗିବ। କ'ଣ କହିଲା? The Tribune is publish in Chandigarh. କ'ଣ ହେଲା ପିଲାମାନେ? ଟ୍ରିବ୍ୟୁନ୍ଟା ପିଲାମାନେ କ'ଣ ହେଇଛି? ଚଣ୍ଡିଗଡ଼ରେ ପବ୍ଲିଶ ହେଇଛି। ଚଣ୍ଡିଗଡ଼ରେ ପବ୍ଲିଶ ହେଉଛି ମାନେ କ'ଣ ପିଲାମାନେ? କିଛି ଗୋଟେ ନ୍ୟୁଜ୍ ପେପର ହେଇଥିବ, ନହେଲେ କିଛି ମାଗାଜିନ୍ ହେଇଥିବ, ବୁଝିହେଲା? ତାହେଲେ ସେ ନ୍ୟୁଜ୍ ପେପରଟା ପିଲାମାନେ ଏଠି କ'ଣ ହେଲା? ଟ୍ରିବ୍ୟୁନ୍। ତାହେଲେ ଟ୍ରିବ୍ୟୁନ୍ଟା ପୂର୍ବରୁ ପିଲାମାନେ କ'ଣ ଲାଗିଛି? ଦ ଲଗେଇଲେ। ତାହେଲେ ଫାଷ୍ଟ ବୁଝିଲେ superlative degree of adjective. Second କହିଲା ପିଲାମାନେ ଆମର ନେମ୍ ଷ୍ଟେଟ୍କୁ ବୁଝାଉଛି ବା ଡେସ୍କ୍ରିପ୍ଟିଭ୍ ନେମ୍ ବୁଝାଉଛି। ଥାର୍ଡ଼ କ'ଣ କହିଲା? ସ୍କ୍ରିପ୍ଚରକୁ ବୁଝେଇଲା। ଫୋର୍ କ'ଣ କହିଲା ପିଲାମାନେ? News paper. The Hindustan Times is a well known news paper. ଆମେ ଯେଉଁ ହିନ୍ଦୁସ୍ତାନ ଟାଇମ୍ ପଢ଼ୁଛେ ପିଲାମାନେ, କି ଆମେ the Times of India ପଢ଼ୁଛେ ପିଲାମାନେ, ନ୍ୟୁଜ୍ ପେପର, ସେଟା ହେଉଛି ପିଲାମାନେ କ'ଣ? ୱେଲ୍ ନୋନ୍ ନ୍ୟୁଜ୍ ପେପର। ତ ତା ପୂର୍ବରୁ କ'ଣ ଲାଗିବ ଆମର? ଦ ଲାଗିବ। ଓକେ, ତାପରେ କ'ଣ କହିଲା ପିଲାମାନେ ଦେଖ, 5 ନମ୍ବର କଣ୍ଡିସନ୍ କହିଲା। 5 ନମ୍ବର କଣ୍ଡିସନ୍ କହିଲା ପିଲାମାନେ, the name of river, canals, sea, ocean, bays, gulf and group of island, etcetera. ତାହେଲେ ନଦୀମାନଙ୍କ ପୂର୍ବରୁ, କେନାଲ ପୂର୍ବରୁ, ସି ପୂର୍ବରୁ, ଓସେନ୍ ପୂର୍ବରୁ, ବେ ପୂର୍ବରୁ ଆଉ ଗଲ୍ଫ ପୂର୍ବରୁ ଆଉ ଗ୍ରୁପ୍ ଅଫ୍ ଆଇସଲ୍ୟାଣ୍ଡ ଯେଉଁଠି ଥିବ, ଏଇ ସବୁ ଯାକ କଣ୍ଡିସନ୍ ପିଲାମାନେ ମନେ ରଖିବ ତୁମମାନେ, କାରଣ ସହଜ ଅଛି। ନଦୀ, କେନାଲ ଯାହା ଆମେ ଦେଖୁଛେ ପିଲାମାନେ, କାରଣ ମୁଁ କନସେପ୍ଟ ପିଲାମାନେ ବୁଝାଉଛି। କନସେପ୍ଟ ବୁଝେଇଲେ ଯେମିତି ଯୁଆଡ଼ୁ ପିଲାମାନେ ବୁଲେଇକି ପକେଇଲେ ମଧ୍ୟ ତୁମମାନେ ଆନ୍ସର୍ କରିପାରିବ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଏପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଏବେ ହିଁ ଘଣ୍ଟିଟା ଅନ୍ କର, ଯାହାଫଳରେ ଯେତେବେଳେ ମୁଁ ନୋଟିଫିକେସନ୍ ଛାଡ଼ିବି ପିଲାମାନେ, ସର୍ବପ୍ରଥମେ ତୁମମାନେ ପାଇପାରିବ ଆଉ ଇନଫର୍ମେଟିଭ୍ ପିଲାମାନେ ଜିନିଷ ପାଇକି ତୁମ ସ୍କିଲ୍କୁ ମଧ୍ୟ ତୁମେ ଏନହାନ୍ସମେଣ୍ଟ କରିପାରିବ। ଓକେ, ନେକ୍ସଟ ପିଲାମାନେ କ'ଣ କହିଲେ ଦେଖ। ତାହେଲେ ଏକ୍ଜାମ୍ପଲ୍ ଦେଖିବା ଆମେ। କ'ଣ କହିଲା ଏକ୍ଜାମ୍ପଲ୍? କହିଲା ପିଲାମାନେ, the Ganga is a holy river. Ganga ହେଉଛି ପିଲାମାନେ ଗୋଟେ river.
The Indian Ocean is one of the deepest. ଦେଖ ପିଲାମାନେ, ସୁପରଲେଟିଭ୍ ଡିଗ୍ରୀ କ'ଣ ଡିପେଷ୍ଟ? ଡିପେଷ୍ଟ ପୂର୍ବରୁ କ'ଣ ଲାଗିଛି ପିଲାମାନେ? ଦ ଲାଗିଛି, ହଁ ନା ନାହିଁ? ତ Indian Ocean is one of the deepest ocean of the world. ବୁଝିହେଲା? ତାପରେ କ'ଣ କହିଲେ ଦେଖ ପିଲାମାନେ, ଦ ଇନ୍ଦିରା ଗାନ୍ଧୀ କେନାଲ କ'ଣ କହିଛି? କେନାଲ ପୂର୍ବରୁ ବି ଲାଗିବ। କ'ଣ ହେଲା? The Indira Gandhi Canal is the longest canal in India. ତାପରେ କ'ଣ କହିଲା ପିଲାମାନେ? ଗଲ୍ଫ ପୂର୍ବରୁ ବି ଲାଗିବ। ଗଲ୍ଫ ମାନେ କ'ଣ? ଉପସାଗର। ବେ ମାନେ କ'ଣ ପିଲାମାନେ? ସରି, ବେ ମାନେ ଉପସାଗର, ଗଲ୍ଫ ମାନେ କ'ଣ ପିଲାମାନେ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଗ୍ରୁପ୍ ଅଫ୍ ଆଇସଲ୍ୟାଣ୍ଡ ପୂର୍ବରୁ ମଧ୍ୟ ଆମର କ'ଣ ଲାଗିବ ପିଲାମାନେ? ଆମର ଦ ଲାଗିବ। ଦେଖ, the Persian Gulf is a narrow gulf. ତାହେଲେ ଗଲ୍ଫ ପୂର୍ବରୁ କ'ଣ ଲାଗିଲା ପିଲାମାନେ? ଦ ଲାଗିଲା। ଏଇଟା ହେଉଛି ଆମର 5 ନମ୍ବର କଣ୍ଡିସନ୍। ତାହେଲେ 6 ନମ୍ବର କଣ୍ଡିସନ୍ ପିଲାମାନେ କ'ଣ କହିଲେ ଦେଖ, ନେମ୍ ଅଫ୍ ଫେମସ୍ ବିଲ୍ଡିଂ। ତ ପିଲାମାନେ, ଆମର ଯେଉଁ ଫେମସ୍ ବିଲ୍ଡିଂ ରହିଲା ପିଲାମାନେ, ତା ପୂର୍ବରୁ ମଧ୍ୟ ଆମର କ'ଣ ଲାଗିବ? ଦ ଲାଗିବ। ଯେମିତିକି ଫେମସ୍ ବିଲ୍ଡିଂ କ'ଣ? ତାଜମହଲ ଆମେ ଜାଣିଛେ, ଦ ତାଜ, ନହେଲେ ପିଲା ତାଜ ହୋଟେଲ ହେଇଗଲା। The Taj is one of the beautiful monuments in India. ତ ଏଠି କାହାକୁ ପିଲାମାନେ ଶୋ କରୁଛି? ଆମର ତାଜମହଲକୁ ପିଲାମାନେ ଶୋ କରୁଛି। ତାହେଲେ Taj is the one of the most beautiful monuments in India. ପିଲାମାନେ, ତମ ପ୍ରିପାରେସନ୍କୁ ପୁରା 10x ପିଲାମାନେ ସ୍ପିଡ଼ କର, ବଢ଼ାଅ ତମ ପ୍ରିପାରେସନ୍କୁ। ମୁଁ ଯେଉଁ 100 ଭିଡ଼ିଓ ପିଲାମାନେ ଆସିବି, 100 ଭିଡ଼ିଓର ମେନ୍ ମୋଟିଭ୍ ହେଲା ପିଲାମାନେ, ପ୍ରତ୍ୟେକ ଭିଡ଼ିଓ ତୁମକୁ ଏକ ନା ଏକ ମାର୍କ ଦେବ। 100ଟା ଭିଡ଼ିଓ ପିଲାମାନେ ଦେଖିବ, 100 ମାର୍କ ଫୁଲ୍, 100ରୁ 100 ପିଲାମାନେ ତୁମର ରହିବ। ଏଇ ମାଇଣ୍ଡ ସେଟ୍ରେ ପିଲାମାନେ ପ୍ରିପାରେସନ୍ କର। ମାଇଣ୍ଡ ସେଟ୍ ଏମିତି ରହିବ ଯଦି ତୁମେ ଏକ୍ଜାମ୍ରେ ପିଲାମାନେ ବେଷ୍ଟ କରିପାରିବ। ଆଉ ମୋର ପିଲାମାନେ ବ୍ଲେସିଂ ତୁମମାନଙ୍କ ଉପରେ ଅଛି, ଆଉ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ପିଲାମାନେ, ତୁମମାନେ ସମସ୍ତେ ବେଷ୍ଟ କର ଏକ୍ଜାମ୍ରେ। ଆଉ ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିକି ସବୁ ନଲେଜ ପିଲାମାନେ ମୋଠୁ ନିଅ, ଆଉ ତୁମ ଲାଇଫ୍ରେ ପିଲାମାନେ ସେଇ ଜିନିଷଟା ଇମ୍ପ୍ଲିମେଣ୍ଟେସନ୍ କରିକି ଫ୍ୟୁଚରରେ ଆଗକୁ ବଢ଼। ଓକେ, ତ ନେକ୍ସଟ ପିଲାମାନେ 7 ନମ୍ବର କଣ୍ଡିସନ୍ କ'ଣ କହିଲା ଦେଖ ପିଲାମାନେ। 7 ନମ୍ବର କଣ୍ଡିସନ୍ କହିଲା name of nationals, sects and communities. ତାହେଲେ ନ୍ୟାସନାଲ୍, ସେକ୍ଟସ୍, କମ୍ୟୁନିଟିଜ୍ ପିଲାମାନେ ଆମେ କ'ଣ ୟୁଜ୍ କରିବା? ଦ ୟୁଜ୍ କରିବା। ନ୍ୟାସନାଲ୍ କ'ଣ ଦେଖ ପିଲାମାନେ, The English defeated the Germans. The English defeated the Germans in World War II. ତାହେଲେ ୱାର୍ଲଡ ୱାର୍ ଟୁରେ ପିଲାମାନେ କ'ଣ କଲେ? ଇଂରେଜମାନେ ଆମ ଜର୍ମାନକୁ ପିଲାମାନେ କ'ଣ କଲେ? ହରେଇଲେ। ସେଇ ଜିନିଷଟା ଦେଲା। ତାହେଲେ ଗୋଟେ ନ୍ୟାସନାଲକୁ ବୁଝାଉଛି, ଇଂରେଜ ନ୍ୟାସନାଲ ବୁଝାଉଛି, ଜର୍ମାନ ନ୍ୟାସନାଲ। ତାହେଲେ ପିଲାମାନେ କ'ଣ ଲାଗିବ? ଆମର ଦ ଲାଗିବ। ବୁଝିହେଲା? ତ ନେକ୍ସଟ ପିଲାମାନେ କ'ଣ କଲେ ଦେଖ, ସେକ୍ଟସ୍ ମାନେ ସମ୍ପ୍ରଦାୟ, ଧନୀ ସମ୍ପ୍ରଦାୟ, ଗରିବ ସମ୍ପ୍ରଦାୟ। ଦେଖ, the rich should help the poor, the rich, the poor, okay. ତ ଧନୀ ସମ୍ପ୍ରଦାୟ, ଗରିବ ସମ୍ପ୍ରଦାୟ ପିଲାମାନେ ଯେଉଁଠି ଅଛି, ସେଠି ପିଲାମାନେ କ'ଣ ଲାଗିବ? ଆମର ଦ ଲାଗିବ। ଦେଖ, ଏଇସବୁ ଜିନିଷ ପିଲାମାନେ ହେଉଛି ଆମର କ'ଣ ଫର୍ମୁଲା। ଏ ଇଂଲିଶର ଏଇ ଫର୍ମୁଲାକୁ ବେସ୍ କରି ପିଲାମାନେ ଆମର ଯେତକ ଏକ୍ଜାମ୍ ଅଛି, ଯେଉଁ ଏକ୍ଜାମ୍ ପାଇଁ ପିଲାମାନେ ତୁମେ ପ୍ରିପାରେସନ୍ କର ନା କାହିଁକି, ତୁମମାନେ ପିଲାମାନେ ଏଥିରେ ବେଷ୍ଟ କରିପାରିବ ଏଇସବୁ ଜିନିଷକୁ ଆମେ ପ୍ରିପାରେସନ୍ କରିକି। ତାପରେ ନେକ୍ସଟ ପିଲାମାନେ କ'ଣ କଲେ ଦେଖ, the Hindus believe in the caste system. କମ୍ୟୁନିଟିକୁ ବୁଝେଇଲା, ସମ୍ପ୍ରଦାୟ। ଦ ହିନ୍ଦୁସ୍ ବିଲିଭ୍, ହିନ୍ଦୁମାନେ କ'ଣ କରନ୍ତି ପିଲାମାନେ? କାଷ୍ଟ ସିଷ୍ଟମକୁ ମାନନ୍ତି, ମାନେ ବ୍ରାହ୍ମଣ ଘର ବ୍ରାହ୍ମଣ ଘରୁ ମ୍ୟାରେଜ୍ କରିବ, ହେଲା। ଆଜିକା ଡେଟ୍ ତ ମାନୁନାହାନ୍ତି, ବୁଝାଉଛି। କିନ୍ତୁ କ'ଣ ସେମାନେ ବିଶ୍ୱାସ କରନ୍ତି କେଉଁଠିକି? କାଷ୍ଟ ସିଷ୍ଟମକୁ ମାନିବା ପାଇଁ। ଓଡ଼ିଆ ଘର ଓଡ଼ିଆ ଘରକୁ, ବୁଝାଉଛି। ଯେଉଁମାନେ ଯାହାର ଯେଉଁ କାଟାଗୋରୀ ପିଲାମାନେ, ସେମାନେ ସେଇ କାଟାଗୋରୀ ମ୍ୟାରେଜ୍ କରିବା ପାଇଁ ସେମାନେ କ'ଣ କରନ୍ତି? ହିନ୍ଦୁମାନେ ବିଶ୍ୱାସ କରନ୍ତି। ତ ନେକ୍ସଟ ପିଲାମାନେ 8 ନମ୍ବର ପିଲାମାନେ କ'ଣ କଲେ ଦେଖ। 8 ନମ୍ବର କହିଲା ଆମର formula, proper noun used as a common noun. ଯେଉଁଠି ପିଲାମାନେ ପ୍ରପର ନାଉନ୍ଟା ୟୁଜ୍ଡ କରାଯାଏ କମନ୍ ନାଉନ୍ ଭାବରେ, ସେତେବେଳେ ପିଲାମାନେ କ'ଣ ଲାଗେ? ଦ ଲାଗେ। ଦେଖ, ଏକ୍ଜାମ୍ପଲ୍ ଦେଖ, Kalidas is the Shakespeare of India. ତାହେଲେ କ'ଣ କରାଯାଇଛି ପିଲାମାନେ ଏଠି? କାଳିଦାସଙ୍କୁ ପିଲାମାନେ ସେକ୍ସପିୟରଙ୍କ ସହ ଆମର ତୁଳନା କରାଯାଇଛି, ହେଲା। ତାହେଲେ ସେକ୍ସପିୟର ପିଲାମାନେ ହେଉଛନ୍ତି ଗୋଟେ ବିରାଟ ବଡ଼ କବି। ତ ତାଙ୍କୁ ପିଲାମାନେ କାହା ସହ ତୁଳନା କରାଯାଇଛି? କାଳିଦାସଙ୍କ ସହ ତୁଳନା କରାଯାଇଛି। ସେଥିପାଇଁ ପିଲାମାନେ କ'ଣ କଲା? Kalidas is the Shakespeare of India. ବୁଝିଲା? ଯାହାକୁ ଯାହା ସହ ତୁଳନା କରାଯାଏ, କାଳିଦାସଙ୍କୁ କାହା ସହ ତୁଳନା କଲା? ସେକ୍ସପିୟର ସହ। ତାହେଲେ ସେକେଣ୍ଡ ପିଲାମାନେ କ'ଣ ହେବ? ଆମର ଦ ଲାଗିବ। ଦେଖ ପିଲାମାନେ, Delhi is the London of India. ତାହେଲେ ଦିଲ୍ଲୀ ହେଉଛି ପିଲାମାନେ କ'ଣ? ଭାରତର ଲଣ୍ଡନ, ବୁଝିଲା? ତାହେଲେ କେଉଁଟା କାହା ସହ ପିଲାମାନେ ତୁଳନା କରାଗଲା? ଲଣ୍ଡନ ସହ ତୁଳନା କରାଗଲା ଦିଲ୍ଲୀଟାକୁ। ତ ସେଥିପାଇଁ କ'ଣ ପିଲାମାନେ? ଦିଲ୍ଲୀ, ସରି, ଆମର ଲଣ୍ଡନ ପୂର୍ବରୁ ଦ ଲାଗିବ, ବୁଝିଲା? ଆମେ କହିବା କ'ଣ? ଓଡ଼ିଶାର ଦାରିଙ୍ଗବାଡ଼ି ହେଉଛି କାଶ୍ମୀର। ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। କ'ଣ ହେଲା ପିଲାମାନେ? ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ତାହେଲେ କ'ଣ ଲାଗିବ ପିଲାମାନେ, ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା ପିଲାମାନେ। ନେକ୍ସଟ ପିଲାମାନେ କ'ଣ ଲାଗିବ? କେଉଁଠି ଲାଗିବ? ତାହେଲେ ଫେମସ୍ ହିଷ୍ଟୋରିକାଲ ଇଭେଣ୍ଟ। ତାହେଲେ ଯେଉଁଠି ଆମର ଫେମସ୍ ହିଷ୍ଟୋରିକାଲ ଇଭେଣ୍ଟ, ତା ପୂର୍ବରୁ ମଧ୍ୟ କ'ଣ ଲାଗିବ ପିଲାମାନେ? ତା ପୂର୍ବରୁ ବି ଆମର ଦ ଲାଗିବ। ତାହେଲେ କ'ଣ କଲା? The Industrial Revolution change the face of England. ଆମର ଯେଉଁ ପିଲାମାନେ ଇଂଲଣ୍ଡରେ ଯେଉଁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଲା, ମାନେ ଯେଉଁ ଆମର ବାଣିଜ୍ୟ ଶିଳ୍ପ କ୍ଷେତ୍ରରେ ପିଲାମାନେ ଯେଉଁ ପରିବର୍ତ୍ତନ ହେଲା, ରିଭଲ୍ୟୁସନ୍ ହେଲା ପିଲାମାନେ, ସେ କ'ଣ କଲା? ଇଂଲଣ୍ଡର ଯେଉଁ ରୂପରେଖ, ଯେଉଁ ଫେସ୍କୁ ପିଲାମାନେ ଟୋଟାଲ୍ ସେ ଚେଞ୍ଜ କରିଦେଲା। ଏଇଟା ହେଉଛି ଫେମସ୍ ହିଷ୍ଟୋରିକାଲ ଇଭେଣ୍ଟ। ମାନେ ଇତିହାସରେ ଯାହା ଘଟିଯାଇଛି ପିଲାମାନେ, ତାକୁ ଯଦି ଦେଇଥିବ, ତାହେଲେ ତା ପୂର୍ବରୁ ମଧ୍ୟ କ'ଣ ଲାଗିବ ପିଲାମାନେ? ଦ ଲାଗିବ। ଓକେ, କ'ଣ ହେଲା ତାପରେ? Next, the French Revolution took place in 1789. ଫ୍ରେଞ୍ଚର ପିଲାମାନେ ଯେଉଁ ରିଭଲ୍ୟୁସନ୍ ହେଇଥିଲା, କେତେ ମସିହାରେ ହେଇଥିଲା? 1789 ମସିହାରେ ହେଇଥିଲା। ତାହେଲେ ଦ ଫ୍ରେଞ୍ଚ ରିଭଲ୍ୟୁସନ୍ ବୁଝାଉଛି, ହିଷ୍ଟୋରିକାଲ ଇଭେଣ୍ଟକୁ ବୁଝେଇଲା। ତାପରେ ନେକ୍ସଟ ପିଲାମାନେ 10 ନମ୍ବର କଣ୍ଡିସନ୍ କ'ଣ କଲା ଦେଖ, ଡିରେକ୍ସନ୍। ଏସବୁ ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ, କାରଣ ୟାକୁ ବେସ୍ କରିକି ଆମେ ଏକ୍ଜାମ୍ ପିଲାମାନେ କୋଶ୍ଚିନ୍ ଆସେ। ଆଉ ଏକ୍ଜାମ୍ରେ ପିଲାମାନେ ଡାଇରେକ୍ଟ କୋଶ୍ଚିନ୍ ଆସେ। ପିଲାମାନେ, ଏଇଠୁ ଯାହା ତୁମେ ପ୍ରିପାରେସନ୍ କରୁଛ ନା, ସବୁ ପିଲାମାନେ ଭିଡ଼ିଓ ତୁମର ଥୁଆ ହେଇଥିବ। ଯିବ, ବସିବ ପିଲାମାନେ ଏକ୍ଜାମ୍ ହଲ୍ରେ, ସେଠି ମେମୋରାଇଜ୍ କରିବ ଟିକେ ନା ପିଲାମାନେ, ଗଡ଼ଙ୍କୁ ପ୍ରେୟାର କରିବ କି ଭଗବାନ, କେମିତି ଆମର ଇଜି କୋଶ୍ଚିନ୍ ଆସୁ, ମୁଁ ଏଥର କେମିତି ଗଭର୍ଣ୍ଣମେଣ୍ଟରେ ସିଓର ବଜେଇବି। ତାକୁ ପିଲାମାନେ ଟିକେ ମେମୋରାଇଜ୍ କରିକି ଭଗବାନ ପିଲାମାନେ ଟିକେ ପ୍ରାର୍ଥନା କରିକି କ'ଣ କରିବ ତୁମେ ପିଲାମାନେ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବ। ଓକେ, ଡିରେକ୍ସନ୍ ବୁଝାଉଛି, ମାନେ ଯେଉଁ ଦିଗ। The sun rises in the east, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। The Himalaya lies on the north of India, ଉତ୍ତର ଦିଗରେ ଆମର କେଉଁଠି ଅଛି? ହିମାଲୟଟା ଅଛି। ବୁଝିଲା? ତ ଡିରେକ୍ସନ୍ ବୁଝେଇଲେ ପିଲାମାନେ କ'ଣ ହେବ? ଆମର ଦ ଲାଗିବ। ତ ନେକ୍ସଟ କ'ଣ କଲା ଦେଖ ପିଲାମାନେ, 11 ନମ୍ବର କଣ୍ଡିସନ୍ କ'ଣ କହିଲା? Name of unique things such as the sun, the moon. ମୁଁ ଯେଉଁଟା ୟୁନିକ୍ ଥିଙ୍ଗକୁ ବୁଝାଉଛି, the sun, the moon, the earth ବୁଝାଉଛି। ଦ କ'ଣ କହିଲା ଦେଖ ପିଲାମାନେ, the sun and the moon are the lamps of heaven. ହେଭେନ୍ର ପିଲାମାନେ ଯେଉଁ ସ୍ୱର୍ଗ ଅଛି, ସ୍ୱର୍ଗର ଲ୍ୟାମ୍ପ ପିଲାମାନେ କେଉଁଟା? ଦ ସନ୍, ଦ ମୁନ୍। ଏଇ ତିନିଟା ହେଉଛି ପିଲାମାନେ କ'ଣ ଆମର ସ୍ୱର୍ଗର କ'ଣ ଲ୍ୟାମ୍ପ। ଆମେ ପିଲାମାନେ ଲ୍ୟାମ୍ପ କାହିଁକି ୟୁଜ୍ କରୁଛେ? ଆଲୁଅ ଦେବା ପାଇଁ। ତ ଠିକ୍ ସେମିତି ଦିନରେ ଆଲୁଅ ଦେଉଛନ୍ତି ସୂର୍ଯ୍ୟ, ରାତିରେ ଆଲୁଅ ଦେଉଛନ୍ତି କ'ଣ ଆମର ଜହ୍ନ ବା ମୁନ୍। ତ ସେଥିପାଇଁ ପିଲାମାନେ କ'ଣ କହିଲା? Lamp of heaven. ତ ନେକ୍ସଟ ପିଲାମାନେ କ'ଣ କହିଲା ଦେଖ, ଆମର second example, the earth revolves around the sun. ପିଲାମାନେ, ଦ ସନ୍ ହେଉଛି ଗୋଟେ ୟୁନିକ୍ ଜିନିଷ, ଦ ଆର୍ଥ ହେଉଛି ଗୋଟେ ୟୁନିକ୍ ଜିନିଷ, ଦ ମୁନ୍ ହେଉଛି ଗୋଟେ ୟୁନିକ୍ ଜିନିଷ। ତାହେଲେ ୟା ପୂର୍ବରୁ ପିଲାମାନେ କ'ଣ ଲାଗିବ? ଦ ଲାଗିବ। ବୁଝିହେଲା? ତାହେଲେ name of unique thing such as the sun, the moon ପୂର୍ବରୁ କ'ଣ ଲାଗିବ ପିଲାମାନେ? ଦ ଲାଗିବ। କ୍ଲିୟର? ତ ନେକ୍ସଟ ପିଲାମାନେ 12 ନମ୍ବରକୁ ଯିବା। କ'ଣ କହିଲା ଦେଖ, name of parts of the body in place of possessive adjective. ଯେତେବେଳେ ପିଲାମାନେ ଆମ ବଡିକୁ ବୁଝାଉଥିବ ଆଉ ସେଇଟା କ'ଣ ହେଇଥିବ? ପୋଜେସିଭ୍ ଆଡ଼ଜେକ୍ଟିଭରେ ଥିବ। କ'ଣ କହିଲା ଦେଖ, ଅପସନ୍ କ'ଣ କହିଲା ଦେଖ, ଏକ୍ଜାମ୍ପଲ୍ ଦେଖ, make him stand by the ear. Make him stand by the ear ମାନେ କ'ଣ? କାନ ଧର। Make him stand by the ear, କାନ ଧରିକି ଛିଡ଼ା ହୁଅ। ବୁଝିଲା ତା ଅର୍ଥ କ'ଣ? Make him stand by the ear. ତାହେଲେ ଇୟର୍ ପିଲାର ପୂର୍ବରୁ କ'ଣ ଲାଗିଲା? କାନ ପୂର୍ବରୁ କ'ଣ ଲାଗିଲା? ଦ ଲାଗିଲା। କାରଣ କ'ଣ କଲା? ବଡିର ପାର୍ଟକୁ ପିଲାମାନେ ଆମେ କ'ଣ କରିବା? ପୋଜେସିଭ୍ ଆଡ଼ଜେକ୍ଟିଭ୍ ଯେତେବେଳେ ଆମେ ପ୍ଲେସ୍ କରିବା, ସେତେବେଳେ ଆମ ପିଲାମାନେ କ'ଣ ୟୁଜ୍ କରିବା? ଦ ୟୁଜ୍ କରିବା। ତାପରେ କ'ଣ କଲା? He struck me on the head. ସେ କ'ଣ କଲା ପିଲାମାନେ? ଷ୍ଟ୍ରକ୍ କଲା, ବାଡ଼େଇଲା ପିଲାମାନେ କେଉଁଠିକି? ମୋ ମୁଣ୍ଡକୁ। ତାହେଲେ ଦ ହେଡ୍ ପୂର୍ବରୁ ପିଲାମାନେ କ'ଣ ଲାଗିଲା ଆମର? ଦ ଲାଗିଲା। ସରି, ହେଡ୍ ପୂର୍ବରୁ କ'ଣ ଲାଗିଲା ପିଲାମାନେ? ଦ ଲାଗିଲା। ତାପରେ ନେକ୍ସଟ ପିଲାମାନେ ଥାର୍ଡ଼ 13 ନମ୍ବର ପିଲାମାନେ କଣ୍ଡିସନ୍ କ'ଣ କଲା ଦେଖ। 13 ନମ୍ବର କଣ୍ଡିସନ୍ କହିଲା, Akbar the Great who love title ପୂର୍ବରୁ କ'ଣ ଲାଗିବ? କ'ଣ ପୂର୍ବରୁ ପିଲାମାନେ? ଟାଇଟେଲ୍। ତ ଟାଇଟେଲ୍ ପୂର୍ବରୁ ଆମର କ'ଣ ଲାଗିବ? ଦ ବୋଲି ଲାଗିବ। ଆକବର ଦ ଗ୍ରେଟ୍ ଶୁଣନ୍ତୁ, ଆକବର ହେଉଛନ୍ତି ମହାନ, ଆକବର ଦ ଗ୍ରେଟ୍ ଲାଗିଲା। ଆଲେକ୍ଜାଣ୍ଡର ଦ ଗ୍ରେଟ୍ ମନେ ରଖିବ। ତାହେଲେ ଦ ଗ୍ରେଟ୍ ପୂର୍ବରୁ ପିଲାମାନେ କ'ଣ ଲାଗିଲା? ଦ ଲାଗିଲା। କାହିଁକି? କାରଣ ସେମାନେ ଗୋଟେ ମହାନ ଆମ ରାଜା ରୂପେ ଗଣା ଯାଉଛନ୍ତି। ବୁଝିଲେ? ତାହେଲେ ଏଇଟା ହେଲା ଆମର 13 ନମ୍ବର କଣ୍ଡିସନ୍। ତାପରେ ନେକ୍ସଟ ପିଲାମାନେ ଆମେ ଜାଣିବା, ବୁଝିବା ଆମେ ନେକ୍ସଟ 14 ନମ୍ବର କଣ୍ଡିସନ୍। ଟୋଟାଲ୍ ପିଲାମାନେ 20ଟା କଣ୍ଡିସନ୍ ଅଛି। 20ଟା କଣ୍ଡିସନ୍ ପିଲାମାନେ ତୁମର ଦ ଲାଗୁଛି। ବର୍ତ୍ତମାନ ଆମେ ଜାଣିବା। ଦେଖ ପିଲାମାନେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପିଲାମାନେ 100% ଆସିବା କଥା ହିଁ ଆସିବ। ଓକେ, ଲେଖ ପିଲାମାନେ କ'ଣ କହିଲା 14 ନମ୍ବର କଣ୍ଡିସନରେ? Comparative degree of adjective when there is a sense of proportion. କ'ଣ କହିଲା ପିଲାମାନେ? କମ୍ପାରେଟିଭ୍ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ କ'ଣ କହିଲା? The deeper the well, the cooler the water. ମାନେ ଯେତେ ପିଲାମାନେ ଭିତରକୁ ଯିବ, ୱେଲ୍ର ଭିତରକୁ ପିଲା ଯେତେ ଡିପରକୁ ଯିବ, ପାଣି ପିଲାମାନେ ସେତେ କ'ଣ ପାଇବ? କୁଲର ପାଇବ। କ'ଣ ହେବ? ଦ ଡିପର ଦ କୁଲର। କ'ଣ କହିଲା ପିଲାମାନେ? କମ୍ପାରେଟିଭ୍ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ମାନେ ଜଣଙ୍କ ସହ ପିଲାମାନେ ଗୋଟେ କମ୍ପାରେଟିଭ୍ କରିକି ପିଲାମାନେ କ'ଣ କରିବେ? ଯେତେବେଳେ ଆମେ ଲେଖିବା, ମାନେ ଯେତେ ଭିତରକୁ ଯିବ ସେତେ ପାଣି ଥଣ୍ଡା ପାଇବ। ଦ ଡିପର ଦ କୁଲର। ତାପରେ କ'ଣ କହିଲା next example? The more one has, the more one wants. ମାନେ ଜଣଙ୍କ ପାଖରେ ଯେତେ ଅଧିକ ପିଲାମାନେ ଆସିବ, ସେ କ'ଣ କରିବ? ସେତେ ଅଧିକ ଖୋଜିବ, ଅଧିକ ଆଶା ପିଲାମାନେ ବଢ଼ିବ। ବୁଝିହେଲା? ତୁମମାନଙ୍କର ଦେଖ ପିଲାମାନେ, 10,000 ଟଙ୍କାରେ ଚଳି ଯାଉଥିବ, ତାପରେ ଆସ୍ତେ ଆସ୍ତେ ତୁମ ଦରମା ବଢ଼ି 50,000 ହେଇଗଲା। ତ ତୁମ ପିଲା ତୁମ ନାଇଁ, ମୋର 50,000 ପାଉନି। ପୁଣି 50,000 ପିଲା ଯେତେବେଳେ ଆସ୍ତେ ଆସ୍ତେ ଲକ୍ଷେ ହେଇଯିବ, ତାପରେ ଲକ୍ଷରେ ତୁମମାନେ କ'ଣ କହିବ? ନାଇଁ, ଲକ୍ଷରେ ଚଳିବନି। ବୁଝିହେଉଛି? ତ ଏସବୁ ଜିନିଷ ପିଲାମାନେ ଆମର ଦେଖାଯାଏ ଆମର ଇଏରେ। ନେକ୍ସଟ ପିଲାମାନେ 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ। 16 ନମ୍ବର କ୍ୱେଶ୍ଚନ୍ କହିଲା, adjective of comparative degree when selection is made. କ'ଣ କହିଲା? ଗୋଟେ adjective of comparative degree adjective ପିଲାମାନେ ଡିଗ୍ରୀ କରିବ when selection is made. କ'ଣ କହିଲା? She is the more beautiful with the two sister. ମାନେ ଜଣଙ୍କ ସହିତ ପିଲାମାନେ ଆଉ ଜଣଙ୍କ ସହ କମ୍ପେୟାର କରିବ, କମ୍ପାରେଟିଭ୍ ଡିଗ୍ରୀ। ତାହେଲେ she is the more beautiful of the two sister. କ'ଣ ହେବ? The more beautiful. He is the cleverer of the two. ସେ ଦୁଇ ଜଣଙ୍କ ଭିତରୁ ଇଏ ହେଉଛି ଅଧିକ କ୍ଲେଭରର। କ'ଣ ହେବ ପିଲାମାନେ? The cleverer is the right answer. The ଲାଗିବ। କ୍ଲିୟର? ତାହେଲେ ପିଲା ନେକ୍ସଟ ଜାଣିବା 16 ନମ୍ବର ଆମର କ'ଣ କହିଲା କଣ୍ଡିସନ୍। 16 ନମ୍ବର କଣ୍ଡିସନ୍ କହିଲା ପିଲାମାନେ, when we speak a particular person or things we have already refer to. ଯେତେବେଳେ ପିଲାମାନେ ଆମେ ଗୋଟେ ପର୍ସନକୁ, ପର୍ଟିକୁଲାର ଥିଙ୍ଗ କିମ୍ବା ପର୍ସନକୁ ପିଲାମାନେ କହୁଛେ, ସେତେବେଳେ ଆମର କ'ଣ ଲାଗେ ପିଲାମାନେ? ଦ ଲାଗେ। ଫର୍ ଏକ୍ଜାମ୍ପଲ୍ କ'ଣ କହିଲା ଦେଖ, the pen you want is not available.
ତୁମେ ଯେଉଁ ପେନ୍କୁ ଚାହୁଁଛ, ଗୋଟେ ପର୍ଟିକୁଲାର ପେନ୍, ମୋତେ ସେଇ ପେନ୍ଟା ହିଁ ଦରକାର, ବୁଝିହେଉଛି? ଆମେ ମନେକର ଗୋଟେ ପର୍ଟିକୁଲାର ପେନ୍ ମୁଁ କହିଲି ଡମ୍ସ କି ଏଲକସ୍ ଆଲଫା କି ଏଲକସ୍ ଏନ୍, what ever May ବି, ବୁଝିହେଉଛି? ତ ସେଇ ଜିନିଷଟା ପିଲାମାନେ, ଯେଉଁ ପର୍ଟିକୁଲାର ଜିନିଷଟା କହିଲି, ସେ ପର୍ଟିକୁଲାର ଜିନିଷ ହେଉ କିମ୍ବା ପର୍ଟିକୁଲାର ପର୍ସନ୍ ପୂର୍ବରୁ କ'ଣ ଲାଗିବ ଆମର? ଦ ଲାଗିବ। The pen you want is not available. ତୁମେ ଯେଉଁ ପେନ୍ଟା ଖୋଜୁଛ, ସେଇଟା ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ତା ନେକ୍ସଟ ପିଲାମାନେ କ'ଣ କହିଲା? I dislike the fellow about whom you spoke to me. I dislike the fellow, ମୁଁ କ'ଣ କରେ, ସେମାନଙ୍କୁ କ'ଣ ପସନ୍ଦ କରେନି ବା ନାପସନ୍ଦ କରେ ସେଇ ଲୋକମାନଙ୍କୁ, about whom you speak to me, about whom you speak to me, ମାନେ ମୋ ବିରୋଧରେ ପିଲାମାନେ ଯିଏ କହୁଛି, ତାକୁ ମୁଁ କ'ଣ କରେ ପିଲାମାନେ, ମୁଁ ପସନ୍ଦ କରେ ନାହିଁ। ଓକେ, ତ ୟା ପୂର୍ବରୁ ପିଲାମାନେ କ'ଣ ଲାଗିବ? ଦ ଲାଗିବ। 17 ନମ୍ବର କ'ଣ କହିଲା ପିଲାମାନେ ଦେଖ। When a singular noun is meant to represent a whole class, ଯେତେବେଳେ ପିଲାମାନେ ଗୋଟେ ସିଙ୍ଗୁଲାର ନାଉନ୍ଟା ଟୋଟାଲ ହୋଲ୍ କ୍ଲାସ୍କୁ ପିଲାମାନେ ବୁଝାଉଛି, ତାକୁ ଆମେ ସେତେବେଳେ ପିଲାମାନେ କ'ଣ ଲଗାଇବା? ଦ ଲଗାଇବା। ଦେଖ, ଏକ୍ଜାମ୍ପଲ୍ ପିଲାମାନେ ବୁଝିଯିବ ଏଇନେ। The dog is a faithful animal. କ'ଣ କହିଲା ପିଲାମାନେ? କୁକୁରମାନେ ହେଉଛନ୍ତି ବିଶ୍ୱସ୍ତ, ହଁ ନା ନାଇଁ? ତ ଡଗ୍ ପିଲାମାନେ, ଗୋଟେ କୁକୁର ପିଲାମାନେ କ'ଣ, ଗୋଟେ ଡଗ୍ ଟୋଟାଲ ହୋଲ୍ ପ୍ରଜାତିକି ବୁଝେଇଲା। ତ ପିଲାମାନେ କ'ଣ କଲା? The dog is a faithful animal. The cow is a useful animal. କାଉଟା ପିଲାମାନେ କ'ଣ ଗୋଟେ ଦରକାରୀ ଆନିମଲ୍, ହଁ ନା ନାଇଁ? ଗୋମାତା। ତାପରେ ପିଲାମାନେ, 18 ନମ୍ବର କଣ୍ଡିସନ୍ କ'ଣ ହେଲା ଦେଖ। ୱିଥ୍ ଅର୍ଡ଼ିନାଲ୍ସ। ତାହେଲେ ଅର୍ଡ଼ିନାଲ୍ସ ମାନେ କ'ଣ ପିଲାମାନେ? କ୍ରମସୂଚକ ସଂଖ୍ୟା। ତ ଯେତେକ ଯାକ ଆମର କ୍ରମସୂଚକ ସଂଖ୍ୟା ଅଛି ପିଲାମାନେ, କ୍ରମସୂଚକ ସଂଖ୍ୟା ପୂର୍ବରୁ ଆମର କ'ଣ ଲାଗିବ? ଦ ଲାଗିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ୱିଦାଉଟ୍ ସ୍କିପ୍ କରିକି ଏକ୍ଜାମ୍ପଲ୍ ସହିତ ଡିଟେଲ୍ସରେ ପିଲାମାନେ ଫୁଲ୍ କନସେପ୍ଟ ବୁଝାଉଛି। କନସେପ୍ଟ ପିଲାମାନେ ବୁଝି ବୁଝି ଚାଲ। ଏଇ ଭିଡ଼ିଓରେ ପିଲାମାନେ ଆମେ କ'ଣ କରିବା? ଟୋଟାଲ୍ ସିରିଜ୍ ପିଲାମାନେ ଆମେ କଭର୍ କରିବା। ଆମର ଇଂଲିଶର ହଉ, ସବୁ ଜିନିଷର କଭର୍ କରିବା। ପିଲାମାନେ, ଚ୍ୟାନେଲ୍ ସହିତ ଯୋଡ଼ିକି ରୁହ। ଭିଡ଼ିଓ ପିଲାମାନେ ଏବେ ହିଁ ଲାଇକ୍ କର। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପାଇପାରିବ। ତାହେଲେ ଅର୍ଡ଼ିନାଲ୍ସ ପିଲାମାନେ କ'ଣ? କ୍ରମସୂଚକ ସଂଖ୍ୟା। ତାହେଲେ she was the first to come. ତାହେଲେ ସେ ପ୍ରଥମ। କ୍ରମସୂଚକ ମାନେ କ'ଣ ପିଲାମାନେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍, ବୁଝିଲା? ତ the first. The 10th chapter of the book is very interesting, ବୁଝିଲା? ଆଉ ଆମର ବହିର 10ମ ଚାପ୍ଟରଟା ପିଲାମାନେ ବହୁତ ଇଣ୍ଟରେଷ୍ଟିଂ, ବୁଝିଲ? ତାହେଲେ the 10th chapter, the first, the second, the third, ଏଇସବୁ ପିଲାମାନେ କ'ଣ ଗୋଟେ ଗୋଟେ ଅର୍ଡ଼ିନାଲ୍ସ। ତାହେଲେ ଅର୍ଡ଼ିନାଲ୍ସ ପୂର୍ବରୁ ପିଲାମାନେ କ'ଣ ଲାଗିବ? ଦ ଲାଗିବ। କ୍ଲିଅର? ନେକ୍ସଟ କ'ଣ କଲା ପିଲାମାନେ ଦେଖ, 19 ନମ୍ବର ଆମର ଫର୍ମୁଲାଟା, ବିଫୋର୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତ ଯେତେ ଆଗ ପିଲାମାନେ ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି ନା, ତା ପୂର୍ବରୁ ପିଲାମାନେ ଆମର କ'ଣ ଲାଗିବ? ଦ ଲାଗିବ। He can play the harmonium, the harmonium ହେଲା, ଦ ଫ୍ଲୁଟ୍, ବୁଝାଉଛି? ଦ ତବଲା, ବୁଝାଉଛି? ଦ ଆମର କ'ଣ ଯେତେ ବି ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ବାଦ୍ୟଯନ୍ତ୍ର ପିଲାମାନେ କ'ଣ, ତା ପୂର୍ବରୁ କ'ଣ ଅଛି? ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଆମର ଦ ଲାଗେ, ବୁଝିହେଲା? ଏକ୍ଜାମ୍ପଲ୍ ପିଲାମାନେ ଦେଖିଦିଅ। ତାପରେ ତ 20 ନମ୍ବର ପିଲାମାନେ କ'ଣ କଲା ଦେଖ, ଯେଉଁଟା ଆମର ଟିକେ ଲେସ୍ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଛାଡ଼ିଦିଅ ନହେଲେ 20 ନମ୍ବରଟା ଆମର ଆସେନି। ତାପରେ ପିଲାମାନେ ଆସିଲେ ଆମର କ'ଣ, ଆମେ ଜାଣିଲେ କେଉଁଟା କେଉଁଟା ପିଲାମାନେ ଆମର ପାଇଁ କେଉଁଠି ଆମେ ଦ ଲଗାଉଛେ ଆଉ କେଉଁଠି ଦ ଲଗାଉନେ। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା କେଉଁଠି କେଉଁଠି ଦଟାକୁ ଆମେ କ'ଣ କରିବା, ସ୍କିପ୍ କରିବା। ହ୍ୱେୟାର ଦ is ଏମିଟେଡ଼, କାରଣ ଦକୁ ନେଇକି ପିଲାମାନେ ଆମର ଅଧିକାଂଶ ଥର ହିଁ ଆସେ ଆମର କ'ଣ ଏକ୍ଜାମରେ ପିଲାମାନେ ଆସେ କୋଶ୍ଚିନ୍। ପିଲାମାନେ, ମୁଁ ଫେସ୍ କରିଛି ନିଜେ, ଆଉ ଆମର ମୁଁ ମୋର ବହୁତ ଷ୍ଟୁଡେଣ୍ଟ ପିଲାମାନେ ଏକ୍ଜାମ୍ ଦେଇଛନ୍ତି। ସବୁ ଡିଟେଲ୍ସ ପିଲାମାନେ ସେମାନେ କୁହନ୍ତି, ଜଣାନ୍ତି ମୋତେ, ସାର୍ ଏମିତି କୋଶ୍ଚିନ୍ ଆସିଲା, ଏମିତି କୋଶ୍ଚିନ୍ ଆସିଲା। ତାକୁ ବେସ୍ କରି ପିଲାମାନେ ମୁଁ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର କରୁଛି। ଓକେ, ଦେଖ ପିଲାମାନେ କ'ଣ କଲା, କେଉଁଠି ଆମେ ଓମିଟେଡ଼ କରିବା। ବିଫୋର୍ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ପୂର୍ବରୁ ଆମେ ପିଲାମାନେ କ'ଣ କରିବା ନାହିଁ? ଦ ଲଗେଇବା ନାହିଁ। The English is an international language. ପିଲାମାନେ, ଭୁଲ ଉତ୍ତର ଏଇଟା। ଦ ଇଂଲିଶ ହେବନି, କ'ଣ ହେବ? English is an international language. He is studying the French. ସେ କ'ଣ ପଢ଼ୁଛି? ଫ୍ରେଞ୍ଚ ପଢ଼ୁଛି। ପିଲାମାନେ, ଭୁଲ ହେବ, କ'ଣ ହେବ? He studying French, ମାନେ ଫ୍ରେଞ୍ଚ ହେଉଛି ପିଲା ଲାଙ୍ଗୁଏଜ୍। ମୁଁ ଓଡ଼ିଆ ଭାଷା ଶିଖୁଛି, କ'ଣ ପିଲାମାନେ? ଓଡ଼ିଆ ହେବ। ଦ ଓଡ଼ିଆ ପିଲାମାନେ ଏଠି ହେବ ନାହିଁ, କାରଣ ଲାଙ୍ଗୁଏଜ୍ ପୂର୍ବରୁ ଆମର ଦ ଲାଗେ ନାହିଁ। 2 ନମ୍ବର ପିଲାମାନେ କ'ଣ କଲା ଦେଖ, ବିଫୋର୍ ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଆମର କ'ଣ ଲାଗିବନି ପିଲାମାନେ? ଦ ଲାଗିବ ନାହିଁ। The honesty is the best policy ହେବ ନାହିଁ ପିଲାମାନେ। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ପିଲାମାନେ? ଯେତେବେଳେ ମୁଁ ନାଉନ୍ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବି ନାଉନ୍ ଭିଡ଼ିଓରେ ପିଲାମାନେ, ମୁଁ total abstract noun, types of noun ପିଲାମାନେ ସବୁ କଭର୍ କରିବି। ତାର ସର୍ଟ କୋଶ୍ଚିନ୍, MCQ ମଧ୍ୟ ଡିସ୍କସନ୍ କରିବା। ତା ଭିତରେ ପିଲାମାନେ ଏକ୍ଜାମରେ ଆମର ଆସୁଛି, ତାକୁ ମଧ୍ୟ ପିଲାମାନେ ଟୋଟାଲ୍ ଆମେ କଭର୍ କରିବା। ଓକେ, କ'ଣ କଲା ଦେଖ, Honesty is the best policy. କ'ଣ ହେବ answer? Honesty is the best policy. ଦେଖ, ଦ ବେଷ୍ଟ ହେଲା, ବୁଝିହେଉଛି? Superlative degree of an adjective, clear? ମନେ ରଖ। Wisdom is a gift of heaven. The wisdom ହେବନି, କ'ଣ ହେବ? ଖାଲି wisdom is the gift of heaven. ବୁଝିବା? ତାହେଲେ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଲାଗିବନି। ଦେଖ, ଆଉ ଟିକେ ଦେଖ, ନୋଟ୍ଟା ପିଲାମାନେ ପଢ଼, ବୁଝିପାରିବେନି। If the abstract noun is particularized, କ'ଣ ହେଲା? ଯଦି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ପିଲାମାନେ particularized, that is the name of person or place is attached to it, the will be used. ଯେତେବେଳେ ଗୋଟେ ପର୍ସନ୍ ଆଉ ଗୋଟେ ପ୍ଲେସ୍ ପିଲାମାନେ ପର୍ଟିକୁଲାର କୁହାହେଇଥିବ, ସେତେବେଳେ ଆମେ ପିଲାମାନେ କ'ଣ ଲଗାଇବା? ଦ ଲଗାଇବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଦେଖ। The honesty shown by him was highly praised. ତାଙ୍କ ଦ୍ୱାରା ଯେଉଁ ଅନେଷ୍ଟି ପିଲାମାନେ ଶୋ କରାହେଉଛି, ସାଧୁତା ଗୁଣ, ବୁଝାଉଛି? ମନେକର ଗୋଟେ ପର୍ସନ୍ ଆମେ ପର୍ଟିକୁଲାର ତାଙ୍କ ଦ୍ୱାରା, ଦ Honesty shown by him, ଗୋଟେ ପର୍ଟିକୁଲାର ପର୍ସନକୁ ପିଲାମାନେ ବୁଝିଲା, ୱାଜ୍ ହାଇଲି ପ୍ରେଜ୍। ତାଙ୍କ ଦ୍ୱାରା ଯେଉଁ ସାଧୁତା ପିଲାମାନେ ଆମେ ଦେଖୁଛେ, ସେଇଟା ଅତ୍ୟନ୍ତ ପ୍ରଶଂସାପୂର୍ଣ୍ଣ, ବୁଝିହେଉଛି? ହାଇଲି ପ୍ରେଜ୍ଡ, ବୁଝିଲା? ତାହେଲେ କେଉଁ କେଉଁ ଜିନିଷ ପିଲାମାନେ ଆମେ ଅନେଷ୍ଟି ଜାଗାରେ ଲଗେଇ ପାରିବା, ବ୍ୟୁଟି ଜାଗାରେ, ଟ୍ରୁଥ୍ ଜାଗାରେ, ଲଭ୍ ହେଉଛି, ଏସବୁ ପିଲାମାନେ ଗୋଟେ ଗୋଟେ ହେଉଛି ଆମର କ'ଣ ଆବଷ୍ଟ୍ରାକ୍ଟ ନାଉନ୍। କ'ଣ? ଅନେଷ୍ଟି, ବ୍ୟୁଟି, ଟ୍ରୁଥ୍ ଆଉ ଲଭ୍ ହେଉଛି ପିଲାମାନେ କ'ଣ ଆମର ଗୋଟେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। କ୍ଲିୟର? ତାହେଲେ ପିଲା ନେକ୍ସଟ କ'ଣ କହିଲା ଦେଖ, କେଉଁଠି ଆମେ ଲଗେଇବା ନାହିଁ? ମେଟାଲ ପୂର୍ବରୁ ପିଲାମାନେ ଲଗେଇବା ନାହିଁ। ମେଟାଲ ପୂର୍ବରୁ କ'ଣ? The gold is a precious metal ହେବନି ପିଲାମାନେ, ଭୁଲ ଉତ୍ତର। ଦେଖ କ'ଣ ଦେଇଛି, ଭୁଲ। ତାହେଲେ ଆନ୍ସର କ'ଣ ପିଲାମାନେ? Gold is a precious metal ଆସିବ ପିଲାମାନେ। Gold is precious metal, କ'ଣ ଲାଗିବ? ଏ, ଆନ, ଦ, ନନ୍। କ'ଣ ପିଲାମାନେ answer? None is the correct answer. Clear? ତାହେଲେ if the metal is particularize, କେତେବେଳେ ପିଲାମାନେ ଦ ଲାଗିବ? ଯଦି ମେଟାଲଟା ପିଲାମାନେ ପର୍ଟିକୁଲାରାଇଜ୍ କରାହେଇଛି, ତାହେଲେ ଦ is use. କ'ଣ ହେବ ପିଲାମାନେ? The gold of India is exported to other countries. ଭାରତର ସୁନା, କେବଳ ସୁନା କଲେ ପିଲାମାନେ, କେବଳ ଗୋଲ୍ଡ କଲେ କ'ଣ ପିଲାମାନେ ଦ ଲାଗିବ ନାହିଁ। ଯଦି ଇଣ୍ଡିଆର ସୁନା କି ଗୋଟେ ପର୍ଟିକୁଲାର ଆମେରିକାର ସୁନା କି ଚାଇନାର ସୁନା, what ever May ବି, ଯେକୌଣସି କଣ୍ଟ୍ରିର ପିଲା, ଯଦି ସେଇ ପର୍ଟିକୁଲାର ପିଲାମାନେ ବୁଝାଉଛି ଗୋଟେ ଗୋଲ୍ଡକୁ ବା ମେଟାଲକୁ, ତାହେଲେ ପିଲା ଆମେ କ'ଣ ଲଗେଇବା? ଆମେ ଦ ଲଗେଇ ପାରିବା। କିନ୍ତୁ ନର୍ମାଲ କେସ୍ ପିଲାମାନେ ଦ ଲାଗେ ନାହିଁ। ତାପରେ କ'ଣ ହେଲା ଦେଖ, 4 number, before the name of food grains. ଯେଉଁଠି ପିଲାମାନେ ଫୁଡ଼୍ ଗ୍ରେନ୍ ଆମେ ୟୁଜ୍ କରୁଛେ, ଯେମିତି କ'ଣ ଭାତ ହେଇଗଲା, ଡାଲି ହେଇଗଲା, what ever different kind ସବୁ ପିଲାମାନେ food grains are used in our daily life. ତ ସେ ଫୁଡ଼୍ ଗ୍ରେନ୍ସ ପୂର୍ବରୁ ପିଲାମାନେ ଆମେ କ'ଣ ଲଗେଇବା ନାହିଁ? ଦ ଲଗେଇବା ନାହିଁ। ଯେମିତିକି the rice is the favourite food for the Bengalis. ବେଙ୍ଗଲୀମାନଙ୍କର ପିଲାମାନେ କ'ଣ ଫେଭରାଇଟ୍ ଫୁଡ଼୍ କ'ଣ? ରାଇସ୍। ତାହେଲେ ପିଲାମାନେ କ'ଣ ହେବ? ଦ ରାଇସ୍ ଏଠି ଲଗେଇବା ନାହିଁ, କାରଣ ଫୁଡ଼୍ ଗ୍ରେନ୍ ପୂର୍ବରୁ ଆମର ରାଇସ୍ ଲାଗେ ନାହିଁ। Rice is the favourite food for of the Bengalis, okay? ପିଲାମାନେ କ'ଣ କହିଲା ନେକ୍ସଟ ଦେଖ, ପିଲାମାନେ କ'ଣ କହିଲା ଦେଖ ଏକ୍ଜାମ୍ପଲ୍ରେ, but if the no name of the food grain is attached with the name of place or person, the is used. କ'ଣ କହିଲା? ଯେତେବେଳେ ଫୁଡ଼୍ ଗ୍ରେନ୍ଟା ପିଲାମାନେ ଗୋଟେ ନେମ୍ ଆଉ ପର୍ସନ୍ ସହିତ ପିଲାମାନେ ବା ଅର୍ ପ୍ଲେସ୍ ସହିତ ଆଟାଚ୍ ହେଇକି ଥିବ। ଦେଖ କ'ଣ କହିଲା, the rice of India is famous the world over. ଭାରତର ଧାନ ପିଲାମାନେ କ'ଣ କହିଲା? ଭାରତର ଧାନ କ'ଣ ହେଇଛି? ୱାର୍ଲଡ ଓଭର ଫେମସ୍। ଯେମିତି କ'ଣ କହିଲେ ପିଲାମାନେ, ମେଟାଲ ପିଲାମାନେ ଭାରତର କ'ଣ ସୁନା କ'ଣ ଏକ୍ସପୋର୍ଟ କରାଯାଉଛି ପିଲାମାନେ ସାରା କଣ୍ଟ୍ରି। ଠିକ୍ ସେମିତି ଭାରତର ପିଲାମାନେ କ'ଣ ସୁନାଟା ପିଲାମାନେ କ'ଣ କରାହେଉଛି? Famous world over, right? Next ପିଲା 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହୁଛି, ସରି, ଫଣ୍ଡାମେଣ୍ଟାଲ ପିଲାମାନେ କେଉଁଠି ଆମେ ଦ ଓମିଟ୍ କରିବା? ହି କ'ଣ କହିଲା? Before the name of meals. ଯେଉଁ ମିଲ୍ସ ପିଲାମାନେ ଆମେ ଖାଉଛେ, ସେ ମିଲ୍ସ ପୂର୍ବରୁ ଆମେ କ'ଣ କରିବା ପିଲାମାନେ? ଆମେ ଦକୁ ଓମିଟ୍ କରିବା। ଦେଖ, he enjoyed the lunch with his friends. ସେ ତା ସାଙ୍ଗମାନଙ୍କ ସହ କ'ଣ କଲା? ଲଞ୍ଚ ଏନ୍ଜୟ କଲା। ହେବନି ପିଲାମାନେ, ଭୁଲ ହେବ। କ'ଣ ହେବ? He enjoyed lunch with friends. ବୁଝିଲା? ତାହେଲେ ମିଲ୍ ପୂର୍ବରୁ ଲାଗିବ ନାହିଁ। I met my old friend at dinner today. ମୁଁ କ'ଣ କଲି? ମୋ ସାଙ୍ଗ ସହ ଦେଖା କଲି। କ'ଣ କେଉଁଠି? ଆମର ଡିନର ଟାଇମ୍ରେ। ବୁଝିଲା ତ ପିଲାମାନେ? ଆନ୍ସର ଏହାର କ'ଣ ହେବ? I met my old friend at dinner today. ତାହେଲେ ଏଇଟା ହେବ ପିଲାମାନେ ରାଇଟ୍ ଆନ୍ସର, ଆଟ୍ ଡିନର ହେବ ପିଲାମାନେ। ବୁଝିଲା? When କେତେବେଳେ ଲାଗିବ? When the meal is particularized one, we do the use. ବୁଝିଲା? The dinner will be held at Ashoka Hotel. Ashoka ହୋଟେଲରେ ପିଲାମାନେ ଆଜି ଆମର ଡିନରଟା ହେଲ୍ଡ ହେବ। ବୁଝିଲା? ଆମେ ଯେଉଁ ଡିନରଟା ପିଲାମାନେ ଆଜି କରିବା, କେଉଁଠି କରିବା? ଅଶୋକା ହୋଟେଲରେ କରିବା ପିଲାମାନେ। ସେଇଟା ହେଉଛି ଆମର କ'ଣ ପର୍ଟିକୁଲାର ଅଶୋକା ହୋଟେଲ ଶୋ କଲା। ପର୍ଟିକୁଲାର ପ୍ଲେସ୍ ଦେଖିଲେ କାହିଁ ଦେଖ, ପର୍ଟିକୁଲାର ପ୍ଲେସ୍ ଆସିଲେ ହେବ ନା ନାହିଁ? When the meal is particular one, ଯଦି ମିଲ୍ଟା ପର୍ଟିକୁଲାର ହେବ ତାହେଲେ କ'ଣ ଲାଗିବ? ୟୁଜ୍ ଦ। ତାହେଲେ the dinner will be held at the Ashoka Hotel. The ଲାଗିଲା, ଦ ଲାଗିଲା। କ୍ଲିୟର? ବୁଝିପାରିଲେ ଏବେ? ତାପରେ before the name of a game. Game ପୂର୍ବରୁ ପିଲାମାନେ କ'ଣ ଲାଗିବ ନାହିଁ? ଦ ଲାଗିବ ନାହିଁ। କ'ଣ କହିଲା? ଦ ହକି ହେବନି। କ'ଣ ହେବ? Hockey is the popular game. The cricket ଭୁଲ ଉତ୍ତର। Cricket is my favourite sports. ବୁଝିଲା? କ'ଣ କ'ଣ ଜାଣିଲେ ପିଲାମାନେ? ଏସବୁ ଜିନିଷ ଆମେ ଟୋଟାଲ୍ ଫଣ୍ଡାମେଣ୍ଟାଲ ପିଲାମାନେ ମନେ ରଖିବ ନୋଟ୍ରେ। ନେକ୍ସଟ ପିଲାମାନେ କ'ଣ କହିଲେ ଦେଖ, before collective noun used in general term. ଯେତେବେଳେ କଲେକ୍ଟିଭ୍ ନାଉନ୍ ପୂର୍ବରୁ ଆମେ ଜେନେରାଲ ଟର୍ମ ୟୁଜ୍ କରୁ। କ'ଣ କହିଲା? The Lokpal bill was passed in the parliament. In the parliament ପିଲାମାନେ ହେବନି, ଖାଲି ପାର୍ଲାମେଣ୍ଟ ହେବ। ଦେଖ ପିଲାମାନେ, ମ୍ୟାନ୍ କାଇଣ୍ଡ, ପାର୍ଲାମେଣ୍ଟ, ମନେ ରଖ ଏଇଟା, ମନେ ରଖିଦେବା, ଘୋଷି ମନେ ରଖିଦେବ। Mankind, parliament, cattle, society etcetera, ସବୁ ପିଲାମାନେ ଗୋଟେ ଗୋଟେ କଲେକ୍ଟିଭ୍ ନାଉନ୍। ତାହେଲେ କଲେକ୍ଟିଭ୍ ନାଉନ୍ ପୂର୍ବରୁ ପିଲାମାନେ କ'ଣ ଲାଗିବ ନାହିଁ? ଦ ପିଲାମାନେ ଲାଗିବ ନାହିଁ। କ୍ଲିୟର? ନେକ୍ସଟ ପିଲା ଡିସ୍କସନ୍ କରିବା 8 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ କହିଲା, 8 ନମ୍ବର କ୍ୱେଶ୍ଚିନ୍ ହେଲେ କ'ଣ କହିଲା? Before common noun in plural number. Common noun ପିଲାମାନେ କ'ଣ ପ୍ଲୁରାଲ୍ ନମ୍ବର, ଆମ ଦ ଲାଗିବ ନାହିଁ। People are happy in our country. ଆମ ଦେଶର ଲୋକମାନେ କ'ଣ ଖୁସି। Cows love grass, ବୁଝାଉଛି? But when they are particularize, the is used. The people Who gathered, they are my supporters. କ'ଣ କହିଲା? ଭାରତର ଲୋକମାନେ ଖୁସି ଅଛନ୍ତି। ତା ପୂର୍ବରୁ ଦ ଲାଗିବ ନାହିଁ। କିମ୍ବା ଆମ ଦେଶର ଲୋକମାନେ ଖୁସି, ତା ପୂର୍ବରୁ ଦ ଲାଗିବ ନାହିଁ। କେତେବେଳେ ଦ ଲାଗିବ? ଯେତେବେଳେ ସେଇ ଲୋକମାନେ ପିଲାମାନେ ଆମେ ଗୋଟେ ପର୍ଟିକୁଲାରାଇଜ୍ କରିଦେବା। ପର୍ଟିକୁଲାରାଇଜ୍ ମାନେ କ'ଣ? ସେ ଯେଉଁ ଲୋକମାନେ ପିଲାମାନେ ଛିଡ଼ା ହେଇନାହାନ୍ତି, who gathered, the people who gathered, they are my supporter. ସେମାନେ ହେଲେ ପିଲାମାନେ କ'ଣ? ମୋର ସମର୍ଥକ। ଯେମିତି ପିଲାମାନେ ତୁମେମାନେ ମୋତେ ସମର୍ଥକ କରୁଛ, ପିଲାମାନେ ଆମ ଭିଡ଼ିଓ ପସନ୍ଦ କରୁଛ, ଆଉ ପିଲାମାନେ କିଛି ଜିନିଷ ଇନଫର୍ମେସନ୍ ଜିନିଷ ପିଲାମାନେ ତୁମେ ପାଇପାରୁଛ, ତୁମ ଲାଇଫ୍ରେ ୟୁଟିଲାଇଜ୍ କରିପାରୁଛ, ଏକ୍ଜାମ୍ରେ ଭଲ କରିବା ତୁମର ଆଶା ଯେଉଁ ହୋପ୍ ପିଲାମାନେ ଅଛି, ତୁମେ କେମିତି ପାଉଛ? ଆମ ରେଗୁଲାର ଭିଡ଼ିଓ ଦେଖିକି। ତ ଠିକ୍ ସେମିତି ପିଲାମାନେ, ସେମାନେ ଯେଉଁ ସପୋର୍ଟର୍ସ ପିଲାମାନେ ଅଛନ୍ତି, ଯେମିତି ତୁମେ ମୋତେ ସପୋର୍ଟ କରୁଛ ପିଲାମାନେ, ସେମାନେ ମଧ୍ୟ କ'ଣ ତା ସପୋର୍ଟର୍ସ। ତ ସେତେବେଳେ ପିଲାମାନେ କ'ଣ ହେବ? ଦ ପିପୁଲ୍ ଅଫ୍ ପର୍ଟିକୁଲାରାଇଜ୍ ଆମେ ୟୁଜ୍ କଲେ। ନେକ୍ସଟ କ'ଣ କଲା ପିଲାମାନେ? The cow that graze, they are mine. ସେଠି ଯେଉଁ ଗାଈ ଗୁଡ଼ା ପିଲାମାନେ ଗ୍ରେଜ୍ କରୁଛନ୍ତି ବା ଚରୁଛନ୍ତି, ସେ ଗାଈ ଗୁଡ଼ାକ କାହାର? ସେ ଗାଈ ଗୁଡ଼ାକ ହେଉଛନ୍ତି ମୋର। ଏଇଟା ପିଲାମାନେ କ'ଣ ଗୋଟେ ପର୍ଟିକୁଲାର ବୁଝାଉଛି। ତ ସେଥିରେ ପିଲାମାନେ କ'ଣ ୟୁଜ୍ କରିବା? ଦ ୟୁଜ୍ କରିବା। ତ ନେକ୍ସଟ ପିଲାମାନେ କ'ଣ ହେଲା ଦେଖ। ୟୁଜୁଆଲି ବିଫୋର୍ ପ୍ରପର୍ ନାଉନ୍। ତାହେଲେ ପ୍ରପର୍ ନାଉନ୍ ପୂର୍ବରୁ ପିଲାମାନେ ଆମର କ'ଣ ଲାଗିବ ନାହିଁ? ଦ ଲାଗିବ ନାହିଁ। The Patna is the capital of Bihar. ପିଲାମାନେ କ'ଣ କହିଲା? ପାଟନା ହେଉଛି ଆମର କ'ଣ? ବିହାର କ୍ୟାପିଟାଲ। ସତ ନା ନାହିଁ? ସତ। କିନ୍ତୁ ପାଟନା ପୂର୍ବରୁ ପିଲାମାନେ କ'ଣ ଲାଗିବନି? ଦ ଲାଗିବ ନାହିଁ। ତ Delhi is a metropolitan city. ତାପରେ କ'ଣ ଲାଗିବ ନାହିଁ? ଦ ଲାଗିବ ନାହିଁ। ଯେତେବେଳେ ଗୋଟେ ନାଁଟେ ବା ଷ୍ଟେଟ୍ଟେ ବା ଗୋଟେ ପର୍ଟିକୁଲାର ଏରିଆଟେ ପିଲାମାନେ ଡେସ୍କ୍ରିପ୍ଟିଭ୍ ବୁଝାଉଥିବା, ଡେସ୍କ୍ରିପ୍ଟିଭ୍ ବୁଝାଉଥିବା, ବର୍ଣ୍ଣନାତ୍ମକ, ସେତେବେଳେ ପିଲାମାନେ କ'ଣ ଲଗେଇବା? ଦ ୟୁଜ୍ କରିବା। କ୍ଲିଅର? ନେକ୍ସଟ ପିଲାମାନେ କ'ଣ ହେଲା ଦେଖ last. Before school, college, church, bed, table, hospital, market, prison. Prison ମାନେ କ'ଣ ପିଲାମାନେ? ବନ୍ଦିଶାଳା ବା କାରାଗାର। ଦେଖ ତମେ ମୁଁ ଲେଖିଦେଇଛି। When these places are visited or used for their primary purpose, ସେତେବେଳେ ପିଲାମାନେ କ'ଣ ଲଗେଇ ପାରିବା? ଦକୁ ଲଗେଇବା ନାହିଁ। ଦେଖ କ'ଣ ଲଗେଇବାନି? My father is still in hospital. ମୋ ବାପା ଏ ପର୍ଯ୍ୟନ୍ତ ମଧ୍ୟ କେଉଁଠି ଅଛନ୍ତି? ହସ୍ପିଟାଲରେ ଅଛନ୍ତି। ତାହେଲେ ହସ୍ପିଟାଲ ପୂର୍ବରୁ ଦ ଲାଗିଲା କି? ଦ ଲାଗିଲାନି। କାରଣ କାହିଁକି? କାରଣ ସେ ଦେଇଛି ଏଇ ଯେଉଁ ୱାର୍ଡ଼ ପିଲାମାନେ କେତେଟା ଦେଇଛି, school, college, church, bed, table, hospital, market, prison, ଏହା ପୂର୍ବରୁ ଦ ପିଲାମାନେ ଲାଗିବ ନାହିଁ। କ୍ଲିଅର? ନେକ୍ସଟ ପିଲାମାନେ ଡିସ୍କସନ୍ କରି ଦେଖ କ'ଣ କହିଲା। We go to church on Sunday. ଆମେ ସଣ୍ଡେ ଚର୍ଚ୍ଚ ଯାଇଥିଲୁ। ପିଲାମାନେ ଲାଗିବ ନାହିଁ। ନୋଟ୍ କ'ଣ କହିଲା ଦେଖ ପିଲାମାନେ। The is used when these words, when we transfer to them as a definite place, building or object there, rather than referring to the normal activity that goes on there, as I met at the church. ପିଲାମାନେ କ'ଣ କହିଲା? ଯେତେବେଳେ ସେଇ ଜିନିଷ ପିଲାମାନେ ଗୋଟେ ଡେଫିନାଇଟ୍ ପ୍ଲେସ୍, ଦେଖ କ'ଣ କହିଲା, ଡେଫିନାଇଟ୍ ପ୍ଲେସ୍କୁ ବୁଝାଉଥିବ, ଗୋଟେ ବିଲ୍ଡିଂକୁ ବୁଝାଉଥିବ କିମ୍ବା ଗୋଟେ ପର୍ଟିକୁଲାର ଅବଜେକ୍ଟ ପିଲାମାନେ ବୁଝାଉଥିବ, ସେତେବେଳେ ଆମେ କ'ଣ କଲେ? ଦ ଲଗେଇବା। ଦେଖ, I met him at the church. ମୁଁ ତାଙ୍କ ସହ ପିଲାମାନେ ସାକ୍ଷାତ କଲି କେଉଁଠି? ଚର୍ଚ୍ଚ। ତାଙ୍କ ସେମାନେ କ'ଣ ଗୋଟେ ପର୍ଟିକୁଲାର ଲୋକ ପିଲାମାନେ ଦେଖିଲା। ତ ସେତେବେଳେ ଆମେ କ'ଣ କଲେ? ଆମେ ପର୍ଟିକୁଲାର ଦ ଲଗେଇଲେ। I went to the hospital to see my ailing uncle. ମୁଁ କ'ଣ କଲି? ହସ୍ପିଟାଲ ଗଲି। କାହିଁକି? ମୋର ଯେଉଁ ପୀଡ଼ିତ ବା ଅସୁସ୍ଥ ଅଙ୍କଲ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ। ବୁଝିହେଲା? ଆଉ ପିଲାମାନେ କେଉଁଠି ଲାଗିବ ଦେଖ ପିଲାମାନେ। Before name of relatives like father, mother, aunt, uncle. ତା ପୂର୍ବରୁ ମଧ୍ୟ ଲାଗିବ ନାହିଁ। Mother has returned from the market. Father wants you to see the lawyer. ବାପା ତୁମକୁ ଲୟର ହେବାକୁ ଦେଖିବେ ବୋଲି ଚାହୁଁଛନ୍ତି। ବୁଝିହେଲା? ତ ଏସବୁ ହେଉଛି ପିଲାମାନଙ୍କ ଏହା ପୂର୍ବରୁ ଲାଗିବ ନାହିଁ। ଆଉ କିଛି ଜିନିଷ ପିଲାମାନେ ପ୍ରିପୋଜିସନ୍ ଟାଇପ୍ର ଦେଇଛି। ଏଇ ଜିନିଷଟା ପିଲାମାନେ ମନେ ରଖିଦିଅ, ଦେଖିଦିଅ ଟିକେ ନାକୁ। କ'ଣ କହିଲା? At home, at work, at university, in church, in hand, in debt, by night, at sunrise, at noon, at night, at sight, on demand, on holiday, in prison, by name, by water, by road, on foot. Foot ପୂର୍ବରୁ କ'ଣ ଲାଗିବ? ଅନ୍ ଲାଗିବ। ମନେ ରଖିଥା, ଏଇଟା ଏକ୍ଜାମ୍ରେ ଆସୁଛି, ବହୁତ ଥର ଏକ୍ଜାମ୍ରେ ଆସିଛି। ଅନ୍ ଫୁଟ୍ ହେଲା। ମୁଁ ପିଲାମାନେ କେଉଁଥିରେ ଯାଉଛି? କାର୍ରେ ଯାଉଛି। କ'ଣ ହେବ? ବାଏ ପ୍ଲେନ୍ ହେବ। କ'ଣ ପିଲାମାନେ ହେବ? ବାଏ ପ୍ଲେନ୍। କିନ୍ତୁ ପିଲାମାନେ ଚାଲିକି ଯାଉଛି, କ'ଣ ହେବ? On foot. କ'ଣ ପିଲାମାନେ? On foot, at dinner, underground, above, etcetera. Okay, ତ ଏସବୁ ଜିନିଷ ପିଲାମାନେ କେଉଁଠି ଆମେ ଦ ଲଗେଇବା, କେଉଁଠି ଦ ଲଗେଇବାନି, ବର୍ତ୍ତମାନ ପିଲାମାନେ ଜାଣିଲେ। ତ ପିଲାମାନେ ବର୍ତ୍ତମାନ ଜାଣିବା ଏ ଆଉ ୱାନ୍, ଯେଉଁଟାକି ଅଳ୍ପ କିଛି ପଏଣ୍ଟ ଅଛି, ଦେଖିଦିଅ ପିଲାମାନେ, ବୁଝିଯିବ। Before all singular common nouns begin with consonant. ଯେତେବେଳେ ପିଲାମାନେ କନସୋନାଣ୍ଟରୁ ଷ୍ଟାର୍ଟ କରିବା, କନସୋନାଣ୍ଟ ମାନେ ଗୋଟେ ଭାୱେଲ୍, ଗୋଟେ କନସୋନାଣ୍ଟ। ଭାୱେଲ୍ରେ କ'ଣ ଅଛି ପିଲାମାନେ? A, E, I, O, U. ଆଉ ସବୁ ଯାହା ପିଲାମାନେ କ'ଣ ଅଛି? କନସୋନାଣ୍ଟ। 21ଟା ପିଲାମାନେ କ'ଣ କନସୋନାଣ୍ଟ, ପାଞ୍ଚଟା ହେଉଛି vowel, A, E, I, O, U. Okay, ତ ପିଲାମାନେ କନସୋନାଣ୍ଟ ପୂର୍ବରୁ କ'ଣ ଲାଗିବ? ଏ ଲାଗିବ। ଦେଖ, a boy, a black and a white cow. Okay, second number କ'ଣ କହିଲେ ପିଲାମାନେ ଦେଖ। Before a word that begins with a vowel but gives the sound of consonant. କ'ଣ କହିଲା? ୱାର୍ଡ଼ଟା ଭାୱେଲରୁ ଷ୍ଟାର୍ଟ ହେଇଥିବ, ବିଗିନ୍ ହେଇଥିବ, କିନ୍ତୁ ପିଲାମାନେ ସାଉଣ୍ଡ ଦେଉଥିବ କାହାର? କନସୋନାଣ୍ଟର। କ'ଣ? ଯେମିତିକି he was helped At his work by a European. କ'ଣ କହିଲା ପିଲାମାନେ? ଇ ଲେଖା ହେଇଛି, ୟୁରୋପିଆନ୍ କ'ଣ ଇ ଲେଖା ହେଇଛି, କିନ୍ତୁ ଏ ଲାଗିଲା। ଦେଖ କେମିତି କରାଇବା ସ୍ପେଲିଂଟା ପିଲାମାନେ, କେମିତି କହିଛି? ସାଉଣ୍ଡ ଅଫ୍ କନସୋନାଣ୍ଟ କହିଛି। ୟୁରୋପିଆନ୍, ୟୁ ୟୁ, ବୁଝିଲା? ତାହେଲେ ପିଲାମାନେ କ'ଣ ହେବ? ୟା ପୂର୍ବରୁ କ'ଣ ଲାଗିବ? ଏ ଲାଗିବ। ନେକ୍ସଟ ପିଲା କ'ଣ ଲେଖ? He is a one eyed man. ୱା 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 ହେଉଛି ପିଲାମାନେ, କ'ଣ ହେବ ସେଠି? ଆମର ଏ ଲାଗିବ। ତାପରେ କ'ଣ ହେଲା? It is a useful tool. U U ଦେଇଛି ପିଲାମାନେ, ୟୁ ଉ ବୁଝାଉଛି, ବୁଝିଲା? ତାହେଲେ ପିଲାମାନେ କ'ଣ ହେବ ଏଇଠି? ଆମର ଏ ଲାଗିବ। ତ ନେକ୍ସଟ କ'ଣ ଲାଗିବ ପିଲାମାନେ? In its numerical sense of one. ଯେତେବେଳେ ପିଲାମାନେ ନ୍ୟୁମେରିକାଲ ବୁଝାଉଛି ସେନ୍ସ, ତାକୁ ଆମେ କ'ଣ ଲଗେଇବା? ଆମ ଏ ଲଗେଇବା। କ'ଣ ହେଲା? 12 inches make a feet. Numerical ବୁଝାଉଛି, ବୁଝିଲା? 12 ଇଞ୍ଚ କେତେ ଫୁଟ? ଗୋଟେ ଫୁଟ। ନେକ୍ସଟ କ'ଣ ହେଲା? Not a word was spoken by her. ତାଙ୍କ ଦ୍ୱାରା କୌଣସି ଗୋଟେ ୱାର୍ଡ଼ ଆମର କୁହାଗଲା ନାହିଁ, ବୁଝିଲା? ଏ ଲାଗିଲା। ଆଉ କେଉଁଠି ପିଲାମାନେ ଏ ଲଗେଇବା ଆମେ? In the vague sense of certainty, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପିଲାମାନେ ଯେଉଁଟା ଆମର ଚାଲିଛି। A Mister Kapoor came here for a personal loan. ପିଲାମାନେ କ'ଣ ନିଶ୍ଚିତ ଯେଉଁଟା ଆସିବେ ସେ କ'ଣ ପିଲାମାନେ? ମିଷ୍ଟର କପୁର ଆସିଲେ କେଉଁଠି? ପର୍ସନାଲ୍ ଲୋନ୍ ପାଇଁ। ଆଉ ନେକ୍ସଟ ପିଲା କ'ଣ କହିଲେ ଦେଖ, ଆନ୍ ଆମେ କେଉଁଠି ୟୁଜ୍ କରିବା? ଏ ଇ I O ଥିଲେ ଆନ୍ ୟୁଜ୍ କରିବା। An artist, an old man, an umbrella, ବୁଝିହେଉଛି? ଆଉ ଗୋଟେ ୟୁଜ୍ କରିବା before a word that starts with consonant but gives the sound of vowel. କ'ଣ କନସୋନାଣ୍ଟ ୱାର୍ଡ଼ ଷ୍ଟାର୍ଟ ହେଇଥିବ କିନ୍ତୁ ଭାୱେଲ୍ ସାଉଣ୍ଡ ହେଉଥିବ, ଯେମିତି ଆନ୍ LLB। ଏ ବୁଝାଉଛି ପିଲାମାନେ, A LLB. He works with an NGO. NGO ମାନେ କ'ଣ? ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ବୁଝାଉଛି? ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ନୁହଁ। ତା ପୂର୍ବରୁ କ'ଣ ଲାଗିବ? ଆନ୍ ଲାଗିବ। ତାପରେ ଥାର୍ଡ଼ ନମ୍ବର କ'ଣ କଲା କଣ୍ଡିସନ୍ ଦେଖ ପିଲାମାନେ, before a word beginning with H which is silent, his. ଯେମିତି କହିଲା କ'ଣ, ଏଚ୍ଟା ପିଲାମାନେ ଥିବ, ବିଗିନିଂ ହେଇଥିବ କିନ୍ତୁ ସାଇଲେଣ୍ଟ ଥିବ। କ'ଣ ପିଲାମାନେ ସେଇ ଜିନିଷଟା ଅନ୍ ଦେଖ ଲେଖା, he is an honest policeman. Honest, H start ମାନେ କ'ଣ? କିନ୍ତୁ ଆମେ ପଢ଼ିବା କ'ଣ? ଅନେଷ୍ଟ, ଅ ଅ ଅ ଓରୁ ଷ୍ଟାର୍ଟ ହେବ, ଅନେଷ୍ଟ, ବୁଝାଉଛି? Honest. Jayant is an honourable man. Honourable ନୁହଁ, କ'ଣ ପିଲାମାନେ? Honourable man. You will reach there in an hour. କ'ଣ ପିଲାମାନେ? ଆ ଆୱାର, ଓରୁ ଷ୍ଟାର୍ଟ ପିଲାମାନେ, କ'ଣ ଏଚ୍ରୁ ଷ୍ଟାର୍ଟ ହେବନି, ଏଚ୍ଟା କ'ଣ ହେବ? ସାଇଲେଣ୍ଟ ହେବ। ତାହେଲେ ଏ ଥିଲା ପିଲାମାନେ ଆମର overall the, a and an ପିଲାମାନେ କେଉଁଠି ଆମେ ୟୁଜ୍ କରିବା ପିଲାମାନେ, ଏସବୁ ଥିଲା। ତାହେଲେ ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଜାଣିବା କ'ଣ କେଉଁଠି କେଉଁଠି ପିଲାମାନେ ୱାର୍ଡ଼ରେ ଆମେ ଟୋଟାଲ୍ ସିରିଜ୍ ପିଲାମାନେ ଡିସ୍କସନ୍ କରିବା, କେଉଁଠି ଆନ୍ ଲଗେଇବା, କେଉଁଠି ଏ ଲଗେଇବା, ପିଲାମାନେ ଟୋଟାଲ୍ ଆମେ ଡିସ୍କସନ୍ କରିବା। ପିଲାମାନେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଜାଣିବା ପିଲାମାନେ ଟୋଟାଲ୍ ସିରିଜ୍ ପିଲାମାନେ ମୁଁ ଆଣିବି ସର୍ଟ କୋଶ୍ଚିନ୍ର। ବ୍ୟସ୍ତ ହେବା ନା ପିଲାମାନେ, ତା ସହିତ ଠିକ୍ ଭୁଲ ପିଲାମାନେ ଉଭୟ ଥିବ, ତୁମେ ଜାଣି ପିଲାମାନେ ଆରାମସେ କରିପାରିବ। ଆର୍ଟିକଲ ପିଲାମାନେ ଇମ୍ପୋର୍ଟାଣ୍ଟ ରହୁଛି। ଆଜି ପିଲାମାନେ ଆର୍ଟିକଲ ଟୋଟାଲ୍ କମ୍ପ୍ଲିଟ୍ କରିବା, ଆଉ ନୂଆ ଭିଡ଼ିଓ ମଧ୍ୟ କରିବା। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମଧ୍ୟ ଆଜି ପିଲାମାନେ ହେବ। ବ୍ୟସ୍ତ ହୁଅନି ପିଲାମାନେ, ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପୁରା ଟୋଟାଲ୍ ଫଣ୍ଡାମେଣ୍ଟାଲ କ୍ଲିୟର କଲେ ହିଁ ତୁମେ ଏକ୍ଜାମରେ ବେଷ୍ଟ କରିପାରିବ। ଫଣ୍ଡାମେଣ୍ଟାଲ କେମିତି କ୍ଲିୟର ହେବ ପିଲାମାନେ? ଆମ ଚ୍ୟାନେଲରେ ଯେତେକ ଭିଡ଼ିଓ ଅଛି ପିଲାମାନେ, ସବୁ ଯାକ ଭିଡ଼ିଓ ଦେଖିଲେ ତୁମର ଫଣ୍ଡାମେଣ୍ଟାଲ ଅଟୋମେଟିକ୍ କ୍ଲିୟର ହେଇଯିବ, ବୁଝିଲା? ତ ଆଜି ଏତିକି ପିଲାମାନେ, ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।